ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ। ବ୍ରେକଫାଷ୍ଟ ଓଡ଼ିଶାରେ ଆମେ ପ୍ରତି ସମୟରେ ଏମିତି ଅତିଥିମାନଙ୍କୁ ନିମନ୍ତ୍ରଣ କରିଥାଉ, ଯେଉଁ ଅତିଥିମାନଙ୍କର ଅନେକ ଗୁଡ଼ିଏ ପ୍ରତିଭା ଥାଏ, କିନ୍ତୁ କୁହାଯାଏ ଯେ ଯେଉଁ ଗଛରେ ବହୁତ ଭଲ ଫଳ ହୁଏ, ସେ ଗଛ ଆପେ ଆପେ ନଇଁଯାଏ ଏବଂ ସେଇ ନଇଁବାର କଥାଟି ଥାଏ। ଆଜି ଆମେ ଏମିତି ଜଣେ ୟଙ୍ଗ ଟ୍ୟାଲେଣ୍ଟକୁ ପାଇଛୁ, ଯାହାକୁ ପୃଥିବୀ ଖୋଜୁଛି। କାହିଁକି ବା ନ ଖୋଜନ୍ତା, ତାଙ୍କ ଟ୍ୟାଲେଣ୍ଟ ହିଁ ସେମିତି ରହିଛି ଯେ ଜଣେ ଏକାଧାରାରେ ଜଣେ ଶିଳ୍ପୋଦ୍ୟୋଗୀ, ଜଣେ ସମାଜସେବୀ, ଜଣେ ଫିଲାନ୍ଥ୍ରୋପିଷ୍ଟ ଏବଂ ନିଜ ସମାଜ ସେବା କ୍ଷେତ୍ରରେ ହେଉ ବା ନିଜ ଫାଉଣ୍ଡେସନ ଜରିଆରେ ହେଉ ପ୍ରାୟ 150ରୁ ଉର୍ଦ୍ଧ୍ୱ ପୁରସ୍କାର ମଧ୍ୟ ପାଇସାରିଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ବାଙ୍ଗାଲୋରରେ ସେ ରୁହନ୍ତି। କିନ୍ତୁ ଜଣେ ଓଡ଼ିଆ ପୁଅ ହୋଇ ବାଙ୍ଗାଲୋରର ଦ ଗ୍ରୀନ୍ ମ୍ୟାନ୍ର ଉପାଧି ପାଇବା ଏତେ ଛୋଟ କଥା ନୁହେଁ। ଏବଂ ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ, କେତେବେଳେ ମେଡ଼ିକାଲ କ୍ଷେତ୍ରରେ ହେଉ, କେତେବେଳେ ଫାର୍ମ ହାଉସ୍ କ୍ଷେତ୍ରରେ ହେଉ, ଏଠି ଅନ୍ୟମାନଙ୍କୁ ସାହାଯ୍ୟ କରିବା ଏବଂ ଅନ୍ୟମାନଙ୍କ ପାଇଁ ହାତ ବଢ଼ାଇବା ନିଜ ଫାଉଣ୍ଡେସନ ମାଧ୍ୟମରେ ସେ ସବୁବେଳେ ଜାରି ରଖିଥାନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ସେମିତି ଜଣେ ୟଙ୍ଗ ଟ୍ୟାଲେଣ୍ଟକୁ ଆମେ ପାଇଛୁ, ଯେ ଏକାଧାରାରେ ଜଣେ ଉଦ୍ୟୋଗୀ ତଥା ଜଣେ ସମାଜସେବୀ। ସ୍ୱାଗତ କରିବା, ଆମ ସହିତ ଅଛନ୍ତି ଶ୍ରୀ ବ୍ରଜକିଶୋର ପ୍ରଧାନ ମହୋଦୟ। ନମସ୍କାର ବ୍ରଜ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
3 ଇୟର୍ସ ବିଫୋର ମେ ବି ମୁଁ ବାଙ୍ଗାଲୋରରେ ଆପଣଙ୍କୁ ଭେଟିଥିଲି।
ଆଜ୍ଞା।
ଆଣ୍ଡ ସେତେବେଳେ ଦେଖିଥିଲି ଆପଣଙ୍କ ଗୋଟେ ବଡ଼ ଟିମ୍ ସହିତ ଆପଣଙ୍କୁ ଦେଖିଥିଲି ଏବଂ ଯେଉଁମାନେ କି ଆପଣଙ୍କ ସହିତ ସବୁ ଥିଲେ। ଆହ୍ୱାନ ଫାଉଣ୍ଡେସନ ଯେଉଁ ଲେଖା ହେଇଛି, ତା ପାଖରେ ଗୋଟେ ଗଛର ଚିହ୍ନ ରହିଛି।
ହଁ।
ୱାଇ?
ଦେଖନ୍ତୁ, ଗଛ ବହୁତ କିଛି ଜିନିଷକୁ ଚେଞ୍ଜ କରେ। ଆମେ ଯଦି ଆଜି ଗୋଟେ ସୋସାଇଟିରେ ବଞ୍ଚୁଛେ, ତେବେ କେବଳ ଗଛ ପାଇଁ ହିଁ ବଞ୍ଚୁଛେ, କାରଣ ସିଏ ହେଉଛି ଆମକୁ ଜୀବନ ଦେଉଛି। ଏବଂ ଆପଣ ଯେଉଁ ଲୋଗୋଟା ଦେଖିଥିବେ, ସେଇଥିରେ ଦୁଇଟା ଗଛ ଅଛି।
ଆଜ୍ଞା।
ଦୁଇଟା ଗଛ ଯୋଡ଼ିଛି ଏବଂ ତାର ଯେଉଁ ଗଛର ଯେଉଁ ବୋସଟା ଅଛି, ଆପଣ ଦେଖିବେ, ସେଇଟା ହେଉଛି ଗୋଟେ। ତ ତାର ଆମେ ରେଜଲ୍ଟ ଏଇଆ ଦେବା ପାଇଁ ଚାହୁଁଛୁ, ଯଦି ଆମେ ମିଶିବା ତାହେଲେ ଆମେ ବଡ଼ କିଛି କରିପାରିବା।
ଓକେ।
ଏବଂ ଆପଣ ଗଛଟା ଦେଖିବେ, ତାର ରୁଟ୍ରୁ ହଁ, ଏବଂ ଆମର ଯେଉଁ ନାଁଟା ଅଛି ଆୱାହନ, ତ ଆମେ ତାର ଟ୍ୟାଗଲାଇନ୍ ରଖିଛୁ it's hour calling.
ମାନେ ଓ ସାଥୀ ହାତ ବଢ଼ାନା।
ତ ଆମେ ସମସ୍ତଙ୍କୁ ଡାକୁଛୁ, ଆପଣମାନେ ସମସ୍ତେ ମିଶିବା, ତ ମିଶିକି ଆମେ ବଡ଼ କିଛି କରିପାରିବା। ୟାର ମୂଳ ଲକ୍ଷ୍ୟ ହେଉଛି ଯେ ମୁଁ ଯଦି ଏକା ଚାହିଁବି ତାହେଲେ ମୁଁ ଚେଞ୍ଜ କରିପାରିବି ନାହିଁ, ଏବଂ ଯଦି ମୁଁ ସମସ୍ତଙ୍କୁ ନେଇକି ଚାଲିବି ତ କିଛି ନା କିଛି ଚେଞ୍ଜ କରିପାରିବି ବୋଲି ମୋର ଆଶା।
ଓକେ ବ୍ରଜ, ଆହ୍ୱାନ ଫାଉଣ୍ଡେସନ କ'ଣ ପାଇଁ? ଆପଣ ତ ଜଣେ ସଫ୍ଟୱେୟାର ପ୍ରଫେସନାଲ, କମ୍ପାନୀ ଅଛି, ଭାରତ ସାରା କମ୍ପାନୀ ଅଛି, କମ୍ପାନୀରେ ବହୁତ ପିଲା କାମ କରୁଛନ୍ତି। ଆପଣ ତ ବିଜନେସ୍ ଟାଇକୁନ୍ ଜଣେ and business tycoon, very young ଏଜ୍ରେ ବିଜନେସ୍ ଟାଇକୁନ୍ ଆପଣ ହେଇଛନ୍ତି ଏବଂ ଯେଉଁଥିପାଇଁ କି ଆମେ ଓଡ଼ିଆ ମାନେ ପ୍ରାଉଡ୍ ଫିଲ୍ କରୁଛୁ ଆପଣଙ୍କୁ। କିନ୍ତୁ ତା ଭିତରେ ଆହ୍ୱାନ ଫାଉଣ୍ଡେସନ କାହିଁ ଜନ୍ମ ନେଲା?
ଦେଖନ୍ତୁ, ମୁଁ ଦୁଇଟା ଜିନିଷ ଉପରେ ବିଲିଭ୍ କରେ। ପ୍ରଥମ କଥା ହେଉଛି, ଆପଣ କିଛି ବି କରନ୍ତୁ, ଯାହା ବି ଆପଣ ଇନକମ୍ କରନ୍ତୁ, ଯାହା ବି ଆପଣ କରୁଛନ୍ତି, ଆଜି ସୋସାଇଟି ପାଇଁ କରୁଛନ୍ତି, ସୋସାଇଟିରୁ ହିଁ ନେଉଛନ୍ତି। ଏବଂ ଯଦି
ମାନେ ଗିଭ୍ ଆଣ୍ଡ ଟେକ୍ ପଲିସି।
ହଁ, it is not
ମୁଁ ସୋସାଇଟିକୁ ନେଇଛି ତ ସୋସାଇଟିକୁ ଦେବି।
ସେଟା ଦେବା ପାଇଁ ବାଧ୍ୟ।
ଆଜ୍ଞା।
ଆମେ ଯେତେବେଳେ ନିଜ ଫ୍ୟାମିଲି ପାଇଁ ଚିନ୍ତା କରୁଛେ, ନିଜ ବାପା ମାଆଙ୍କ ପାଇଁ ଚିନ୍ତା କରୁଛେ, ଆମେ ଭାବୁଛେ ଯେ ମୋର ବାପା ମା ମୋ ପାଇଁ ବହୁତ କିଛି କରିଛନ୍ତି ଏବଂ it's my responsibility କି ମୁଁ ମୋ ବାପା ମାଆ ପାଇଁ କିଛି କରେ। ତ ମୁଁ ସୋସାଇଟିରୁ ଏତେ ଜିନିଷ ନେଇଛି, ତ ମୁଁ ସୋସାଇଟି ପାଇଁ କିଛି କରିବା ନିହାତି ଦରକାର। ଏବଂ ମୁଁ ଭାବୁଛି ୟଙ୍ଗ ଏଜ୍ରେ କରିବାଟା ବେଟର୍। ଆଫ୍ଟର ରିଟାୟାରମେଣ୍ଟ ଯଦି ମୁଁ ଚିନ୍ତା କରିବି, ସାୟଦ ମୋ ପାଖରେ ସେତେ ଏନର୍ଜି ରହିବନି କାମ କରିବା ପାଇଁ। ତ ଏ ଏଜ୍ରେ ମୁଁ ଭାବୁଛି ମୁଁ ଟିକେ ବେଟର୍ ଆକାରରେ କାମ କରିପାରିବି ଏବଂ ୟଙ୍ଗ ଜେନେରେସନକୁ କନେକ୍ଟ କରିପାରିବି ଏବଂ କିଛି ବଡ଼ ଡେଭଲପମେଣ୍ଟ ପାଇଁ ହାତ ଲଗାଇ ପାରିବି ବୋଲି ଭାବୁଛି।
ଓ ସାଥୀ ହାତ ବଢ଼ାନା। ଆଚ୍ଛା, ସାଥୀ ନଥିଲେ କ'ଣ କିଛି ହବ କି? ତେବେ ସାଥୀ ଗୁଡି ବି ଆସି ପହଞ୍ଚିଗଲେଣି।
ସମସ୍ତଙ୍କୁ ନମସ୍କାର।
ଆଣ୍ଡ ଗୁଡି ବି ପହଞ୍ଚି ସାରିଛନ୍ତି। ଘନ କୁହୁଡ଼ି ଭିତରେ ଆପଣ ବି ଯଦି କୁଆଡ଼େ ଯାଉଛନ୍ତି, ତାହେଲେ ପ୍ଲିଜ୍ ବି କେୟାରଫୁଲ୍, କାରଣ ଭୁବନେଶ୍ୱର ଆଜି ପ୍ରବଳ କୁହୁଡ଼ି ହେଇଛି।
ହଁ, କାହିଁକିନା ବହୁତ
କୁହୁଡ଼ି କାହିଁ ନ ହୁଅନ୍ତା, ଆଜି ବ୍ରଜ ଭାଇ ଆସିଛନ୍ତି।
ତ ନାଇଁ, କିଛି ଭଲ କୁହୁଡ଼ି ହେବା ଦରକାର, ଯେଉଁ କୁହୁଡ଼ିକୁ ଆମେ ଏନ୍ଜୟ କରିବା ଦରକାର। ତ ବ୍ରଜ ଭାଇ ଯେମିତି ବହୁତ ସାରା ଜିନିଷ କରୁଛନ୍ତି, ଆଣ୍ଡ ତା ଭିତରେ ସେ ଚାହୁଁଛନ୍ତି କି ଆପଣମାନେ ବି ତାଙ୍କ ସହିତ ଟିକେ ଯୋଡ଼ି ହୁଅନ୍ତୁ।
ବ୍ରଜ ଭାଇ, ଘର କୁଆଡ଼େ, ଗାଁ କୁଆଡ଼େ?
ମୁଁ ତ ପ୍ରପରଲି ଜଳେଶ୍ୱରରୁ, ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜଳେଶ୍ୱର, ଏବଂ ଜଳେଶ୍ୱରରେ ଗୋଟେ ଛୋଟ ଗାଁ ଅଛି ବାଇଗଣବାଡ଼ିଆ ବୋଲି।
ଆଚ୍ଛା।
ମୁଁ ବାଇଗଣବାଡ଼ିଆ ଗାଁରୁ ହିଁ ଆସିଛି।
ସେଇଠି ବାଇଗଣ ବାଡ଼େଇ ବାଡ଼େଇ କରନ୍ତି।
ଆଚ୍ଛା, ଜଳେଶ୍ୱରରୁ କେତେ ଭାଇ ଭଉଣୀ?
ଆଚ୍ଛା, 5 ଜଣ, 2 ଭଉଣୀ 3 ଭାଇ।
ଆପଣ କେତେ ନମ୍ବର?
ମୁଁ ପ୍ରଥମ।
ବଡ଼। ଦୁଷ୍ଟ ହଉଥିଲେ?
ହଁ, ନାଇଁ, ସେମିତି ନାଇଁ।
ସେମିତି ଟିକେ ତ
ପାଠ ପଢ଼ାରେ
ହଁ, ପାଠ ପଢ଼ାରେ ଠିକଠାକ ସେମିତି, ଦୁଷ୍ଟି ନୁହଁ, ଦୁଷ୍ଟ ନୁହଁ, ସେମିତି ଆଜ୍ ଏ ଡିସେଣ୍ଟ ପର୍ସନ୍।
ବୁଡ଼ି ହଉଥିଲେ?
ପିଲାଙ୍କ ଉପରେ ପରିବେଶଟା, ମାନେ ତାଙ୍କ ଚାଇଲ୍ଡହୁଡ୍ ଯୋଉଠି ସେମାନେ ବିତେଇଥାନ୍ତି, ତାର ବହୁତ ଇମ୍ପାକ୍ଟ ରହିଥାଏ। ଆପଣ ଯେହେତୁ ସେଇଭଳିଆ ଗୋଟେ ଜଙ୍ଗଲ ଏରିଆ ରହିଲେ, ସେଇଠି ଦେଖିଲେ ଘନ ଜଙ୍ଗଲ, ବର୍ତ୍ତମାନ ଆପଣ ବି ଦେଖୁଛନ୍ତି।
Definitely.
ମାନେ ଘନ ଜଙ୍ଗଲ ତ ନଥିବ ଆପଣଙ୍କର ସେଠି, ଆପଣ ତ ସମୁଦ୍ର ଏବଂ
ନାଇଁ ନାଇଁ ନାଇଁ, ବାସ୍ ସୁବର୍ଣ୍ଣରେଖା ନଦୀ ପାଖରେ।
ହଁ, ବଟ୍ ଗୋଟେ କ୍ଲାଇମେଟ୍ ବହୁତ ଇମ୍ପାକ୍ଟ ପକାଏ, ଜଙ୍ଗଲ, ସମୁଦ୍ର, ପାଣି, ଏପଟେ ଇଣ୍ଡଷ୍ଟ୍ରିଆଲାଇଜେସନକୁ ବଢ଼ିବାର ଦେଖୁଛନ୍ତି, ତ ଆପଣଙ୍କୁ ଲାଗୁଛି କି ଏଇସବୁ ଜିନିଷଟା ବେଶୀ ଇମ୍ପାକ୍ଟ ପକେଇଲା ଆପଣଙ୍କୁ?
ତେଣୁ ହୁଁ। ନାଇଁ, ମୁଁ ପ୍ରଥମ କଥା କହିବି ତ ଗାଁରେ ମୁଁ ଆମର ସ୍କୁଲିଂ ମାନେ ମୁଁ କହିବି ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ମୁଁ ସେଇଠି ପାଠ ପଢ଼ିଛି ଏବଂ ତାପରେ ମୁଁ ଭୁବନେଶ୍ୱରରେ ୟୁନିଟ୍ 8 ବଏଜ୍ ହାଇସ୍କୁଲରେ, ତ ତାପରେ ସ୍କୁଲିଂ ଏପଟେ ଷ୍ଟାର୍ଟରେ।
ଆଚ୍ଛା, ମାନେ ଅପର ଏଜୁକେସନଟା ଆପଣଙ୍କର ଏଇଠୁ ହେଇଛି।
ହଁ, ତାପରେ ମୁଁ ବାରିପଦାରେ ପାଠ ପଢ଼ିଲି। ମାନେ it's a all combination travelling.
ଏମିତି କ'ଣ ଟ୍ରାନ୍ସଫର ଚାକିରି ଥିଲା କି ବାପାଙ୍କର?
ଆରେ ନାଇଁ, ସେମିତି କିଛି ନାହିଁ। ମାନେ ଯେଉଁଠି ଯେଉଁ ଅପରଚ୍ୟୁନିଟି ଅଛି ସେଇଠି। ମୁଁ ଯେତେବେଳେ ଗାଁରେ ପାଠ ପଢ଼ୁଥିଲି, ତାପରେ ସେତେବେଳେ ଦାଦା ଏଇଠି ରହୁଥିଲେ।
ଆଚ୍ଛା,
ତ ଦାଦାଙ୍କୁ କହିଲେ କି ଆମେ ଭୁବନେଶ୍ୱର ପଳେଇବା, ଭୁବନେଶ୍ୱରରେ ହାଇସ୍କୁଲ କରିବୁ। ତ ମୁଁ ସେତେବେଳେ ହାଇସ୍କୁଲ ଏଇଠି କଲି ଏବଂ ହାଇସ୍କୁଲ ସରିଲା ପରେ ପୁଣି ଯେତେବେଳେ କଲେଜକୁ ଗଲି, ସେତେବେଳେ ବାରିପଦାରେ ପଢ଼ିଲି। ତ ବାରିପଦାରେ କଲେଜ, ତାପରେ ପୁଣି ଡିଗ୍ରୀ ରହିଲା, ମାଷ୍ଟର୍ସ ରହିଲା। ତ ମାଷ୍ଟର ପରେ ମୁଁ ସେଞ୍ଚୁରିଆନରେ ଜଏନ୍ କରିଥିଲି। ତ ଏମିତି it's a continuous process.
ନୀତି ଆୟୋଗ ଦ୍ୱାରା ଆପଣ ସବୁଠୁ ୟଙ୍ଗେଷ୍ଟ ଭାବରେ ଆପଣ ଆୱାର୍ଡ ପାଇଛନ୍ତି ମଧ୍ୟ।
ଆଜ୍ଞା।
ସେ ଜର୍ଣ୍ଣି କ'ଣ ଥିଲା, କେମିତି ଥିଲା?
ନାଇଁ, ସେମିତି କିଛି ନୁହେଁ। ମୁଁ କହିବି ଏଇଟା କିଛି ବହୁତ ବଡ଼ ଜିନିଷ ନୁହେଁ। ବହୁତ କମ୍ ଏଜ୍ରେ ଲୋକମାନେ ସୋସିଆଲ ୱାର୍କକୁ ଆସନ୍ତି ନାହିଁ। ମୁଁ ଯେତେ ଦେଖିଛି।
ଯଦି ବି ଆସନ୍ତି ନେମ୍ ଫେମ୍ ପାଇଁ, ସୋସିଆଲ ମିଡ଼ିଆରେ କେବଳ ଟିକେ ନାଁ ପାଇଁ କି ହଁ ମୁଁ ଏଇଟା କରୁଛି ବୋଲି ଜଣାଇବା ପାଇଁ।
ସେଇଟା ମୁଁ କହିବାଟା ଠିକ୍ ହେବନି। ଆଉ ବହୁତ ଲୋକଙ୍କର ତାଙ୍କର ନିଜର ଆଜେଣ୍ଡା ରହୁଛି, ନିଜର ଉଦ୍ଦେଶ୍ୟ ରହୁଛି, କେମିତି ସେମାନେ କାହାକୁ ହେଲ୍ପ କରିବେ। ବଟ୍ ମୁଁ ଆପଣଙ୍କୁ ଏହା କହିପାରିବି ଯେ ଯଦି ଆପଣଙ୍କୁ କାହାକୁ ହେଲ୍ପ କରିବାର ଅଛି, ୟଙ୍ଗ ଏଜ୍ରେ ହିଁ ଆପଣ ଷ୍ଟାର୍ଟ କରନ୍ତୁ। ମୁଁ ତ ଚାହିଁବି ଯେ ସୋସିଆଲ ୱାର୍କଟା ସ୍କୁଲରୁ ଶିଖେଇବା ନିହାତି ଦରକାର।
ହଉ, ଗ୍ରେଟ୍।
ଆଣ୍ଡ ଆମର ଗୋଟେ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ଆମେ କହୁଛେ ସୋଲଜର, ଷ୍ଟୁଡେଣ୍ଟ ସୋଲଜର, ହେଲା କି?
ଆଚ୍ଛା,
ତ ସେଇଟା ହେଉଛି କ'ଣ ନା ଆପଣ ସ୍କୁଲରେ ହିଁ।
ଏଇଟା ଫାଉଣ୍ଡେସନ ଦ୍ୱାରା ତିଆରି କରାଯାଇଛି
ହଁ, ଫାଉଣ୍ଡେସନ୍ ଦ୍ୱାରା ତିଆରି କରାଯାଇଛି। ଆମେ ତାକୁ କ'ଣ କରୁଛୁ ନା ଆଜ ଏ ସ୍କୁଲରେ ଗୋଟେ ପିଲା କେମିତି ହେଲ୍ପ କରିପାରିବ ଆଉ ଗୋଟେ ପିଲାକୁ।
ତ ଏଇଟା ମାନେ ଏଭ୍ରି ସ୍କୁଲରେ ଆଡପ୍ଟ କରାହେଇଛି?
ଆମେ ବହୁତ ଗୁଡ଼ା ଇଣ୍ଟରନ୍ୟାସନାଲ୍ ସ୍କୁଲକୁ ନେଇଛୁ, ଯେଉଁଥିରେ ଏଇ ଜିନିଷଟାକୁ ଆମେ କ୍ରିଏଟ୍ କରିଛୁ।
ବାଙ୍ଗାଲୋର ଏରିଆରେ।
ବାଙ୍ଗାଲୋର ଏରିଆରେ କରିଛୁ, ଦିଲ୍ଲୀରେ କରିଛୁ, ଯେଉଁଥିରେ ଆମେ ତାକୁ ଗୋଟେ ଫୋକସ୍ କରିଛୁ ଯେ ଗୋଟେ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଯେଉଁ ପିଲା ପାଠ ପଢ଼ୁଛି, ତାଙ୍କ ପାଖରେ ବହୁତ କିଛି ଆଭେଲେବଲ୍ ଅଛି, ବଟ୍ ଗୋଟେ ସେମ୍ ଜାଗାରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ପିଲା ପଢ଼ୁଛି, ତା ପାଖରେ କିଛି ବି ନାହିଁ।
ହୁଁ ହୁଁ
ତ ମୋର ଉଦ୍ଦେଶ୍ୟ ରହିଲା, ଗୋଟେ ଷ୍ଟୁଡେଣ୍ଟ ସୋଲଜର ଯିଏ ରହୁଛି, ସିଏ ଯଦି ଆମର ସେଇ ପିଲାମାନଙ୍କୁ ଗେଦର କରିବ, ଯେଉଁ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଯେଉଁ ତାର ସାଙ୍ଗମାନେ ଅଛନ୍ତି, ସବୁ ପିଲାମାନଙ୍କୁ ଯାହାର ଏକ୍ସଟ୍ରା ଜିନିଷ ଅଛି ତାକୁ କଲେକ୍ଟ କରିକି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାଙ୍କୁ, ଯେଉଁ ଗରିବ ପିଲାମାନେ ଅଛନ୍ତି, ତାଙ୍କୁ କେମିତି ଡୋନେଟ୍ କରିବ, କେମିତି ହେଲ୍ପ କରିପାରିବ ଏବଂ ସେଇ ଜିନିଷରେ ସେ ଯେତିକି ଖୁସି ପାଇବ, ସେଇଟା ହେଉଛି ବହୁତ ବଡ଼ ଜିନିଷ। ଆଉ ଏଇ ଜିନିଷ ଆପଣ ଶିଖେଇଲେ, ସ୍କୁଲରୁ ଯେଉଁ ପିଲା ଶିଖିକି ଆସିବ ସୋସିଆଲ ୱାର୍କର, ସେ ବଡ଼ ହେଲେ ବହୁତ କିଛି କାମ କରିପାରିବ।
ଚମତ୍କାର କଥାଟି,
ତ ମୁଁ ଚାହିଁବି ଏଇଟା କି ଓଡ଼ିଶାରେ ସ୍କୁଲରେ ବି ଆପଣ ସେଟା ଆପ୍ଲାଏ କରନ୍ତୁ।
ହଁ, ଡେଫିନେଟଲି ଆମେ ଚାହୁଁଛୁ ସ୍କୁଲରେ, ଓଡ଼ିଶା ସ୍କୁଲରେ ବି ଇମ୍ପ୍ଲିମେଣ୍ଟ ହଉ। ଓଡ଼ିଶାରେ ଆପଣ ତ ଦେଖୁଛନ୍ତି, ବହୁତ ସ୍କୁଲ ଏମିତି ଅଛି, ବହୁତ ବଡ଼ ବଡ଼ ସ୍କୁଲ ଅଛି, ବଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବହୁତ ପିଲା ପାଠ ପଢ଼ୁଛନ୍ତି ଏବଂ ସିଚୁଏସନ୍ ଏମିତି ଅଛି, ବହୁତ ପିଲାଙ୍କୁ ମୁଁ ଦେଖିଛି, ଏବେ ବି 2025ରେ ମୁଁ କହୁଛି, ବହୁତ ପିଲାଙ୍କ ପାଖରେ ଚପଲ ନାହିଁ, ସେମାନେ ସ୍କୁଲ ଯାଉଛନ୍ତି। ତ ସେଇଟା ହେଉଛି ବହୁତ ବଡ଼ ଜିନିଷ ଏବଂ ମୁଁ ଚାହୁଁଛି ଯେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଷ୍ଟୁଡେଣ୍ଟ, ଗୋଟେ ଛାତ୍ର ଯଦି ଛାତ୍ର ଜୀବନରେ ଶିଖିବ ଯେ ମୁଁ ଆଉ ଜଣଙ୍କୁ ହେଲ୍ପ କରେ,
ଟ୍ରୁ, ବହୁତ କଥା।
ସେୟାରିଂ is କେୟାରିଂ, ସେଇଟା ଶିଖିବା ଦରକାର।
ଆପଣ ସୁପର ଏବଂ ଏଇଥିରେ ହିଁ ଆମେ ଆଗକୁ ନେଇପାରିବା ସୋସାଇଟିକୁ।
ମାମୁନି ଅଛନ୍ତି ବାଲେଶ୍ୱରରୁ।
ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା।
ବ୍ରଜ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ମୁଁ ଜାଣିବା ପାଇଁ ଚାହୁଁଥିଲି, ଫାଷ୍ଟ ତ ଆପଣ ବାଲେଶ୍ୱର ପାଇଁ ଟିକେ କିଛି କରନ୍ତୁ।
ଆଚ୍ଛା, ଠିକ୍ ଅଛି।
ଏଇଟା ରିକ୍ୱେଷ୍ଟ। ଆଉ ଆପଣ ଏଇ ଯୋଉ ଫାଉଣ୍ଡେସନ ଷ୍ଟାର୍ଟ କଲେ, ଆପଣଙ୍କୁ ମେନଲି ଇନ୍ସପାୟାରିଂ କୋଉଠୁ ପାଇଲେ, ସେଇଟା ଟିକେ ଜାଣିବାର ଅଛି। କାହିଁକିନା ଆମେ ଯେହେତୁ ୟୁଥ୍ ରହୁଛୁ, ଆମେ ବି ଚାହୁଁଛୁ ସେଇଥିରେ କିଛି କରୁ, କିନ୍ତୁ କରିପାରୁନୁ।
ଆଚ୍ଛା, ଡେଫିନେଟଲି ମୁଁ ତ କହି
ଆଜ୍ଞା, ବାଲେଶ୍ୱର ପାଇଁ କିଛି କରନ୍ତୁ ଆଜ୍ଞା, ଜଳେଶ୍ୱର ଲୋକ।
ଡେଫିନେଟଲି ମୁଁ ଆପଣଙ୍କୁ କହି ରଖୁଛି ଯେ ବାଲେଶ୍ୱର ପାଇଁ ଆମେ ବହୁତ କିଛି କରିଛୁ, ବଟ୍ ବହୁତ ବଡ଼ ଆକାରରେ ମେ ବି ସମସ୍ତେ ଜାଣିନାହାନ୍ତି। ଆପଣ ବାଲେଶ୍ୱର ହସ୍ପିଟାଲ ପାଇଁ ଆମେ କିଛି କାମ କରିଛୁ। କୋଭିଡ଼ ଟାଇମ୍ରେ ବହୁତ ବଡ଼ ଆକାରରେ ଆମେ କାମ କରୁଥିଲୁ। ଏବେ ଯେଉଁ ବାହାନାଗାର ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା।
ବାହାନଗା ବେଳେ ଆପଣଙ୍କ ଟିମ୍ ବହୁତ ବଡ଼ ହେଲ୍ପ କରିଛନ୍ତି
ବହୁତ ବଡ଼ ହେଲ୍ପ କରିଛନ୍ତି।
ଆଜ୍ଞା।
ଆଣ୍ଡ ସେତେବେଳେ ବିଭିନ୍ନ ପ୍ୟାକେଟ୍ ଫୁଡ୍ ଦେବା, ଇଏ କରିବା, ସେସବୁ ଜିନିଷ ଆପଣ କରିଛନ୍ତି।
ହସ୍ପିଟାଲ କରିବା।
ଆପଣ ତ ରହିଲେ ବାଙ୍ଗାଲୋରରେ, ଇଏ ବାହାନଗା କଥା କେମିତି ଚିନ୍ତା ଆସିଲା?
ଯେମିତି ଆପଣ ଆସିଥିଲେ ବାଙ୍ଗାଲୋର, ଆପଣ ଦେଖିଥିଲେ ଆମର ଟିମ୍ କେମିତି କେତେ ୟଙ୍ଗ ଥିଲେ, ରେଲୱେ ଷ୍ଟେସନ ପାଖରୁ ଆପଣଙ୍କୁ ଇଭିନ୍ ହୋଟେଲ ନେବା ପର୍ଯ୍ୟନ୍ତ ବି।
Yes, of course.
ତ ଆମର ସବୁ ଜାଗାରେ ଟିମ୍ ଅଛନ୍ତି ଏବଂ ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଆମର ଟିମ୍, ଡେଡିକେଟେଡ଼ ଟିମ୍ ଯେଉଁ ଥିଲେ, ଡକ୍ଟର ଟିମ୍ ସହିତ ଆମେ ଗ୍ରାଉଣ୍ଡରେ ପହଞ୍ଚିଥିଲୁ।
ଆପଣ ଯେଉଁଟା କହିଲେ କି ପ୍ୟାକେଟ୍ ଫୁଡ଼୍, ସେଇଟା ହେଉଛି ଆମର ସଲ୍ୟୁସନ୍ ନଥିଲା। ଆମେ ଟେମ୍ପୋରାରୀ ବେଡ଼୍ ଆରେଞ୍ଜମେଣ୍ଟ କରୁଥିଲୁ, ତାଙ୍କୁ ଟ୍ରିଟମେଣ୍ଟ ପସିବିଲିଟି ଯାହା ଥିଲା ଆମେ ଆମ ଡକ୍ଟରଙ୍କ ଥ୍ରୁରେ ଆମେ ଦେଉଥିଲୁ। ତା ସହିତ ଖାଦ୍ୟ, ବସ୍ତ୍ର, ଏ ଦୁଇଟା ଜିନିଷ ଆମେ ତାଙ୍କୁ ଦେଉଥିଲୁ। ଦୁଇରେ ହସ୍ପିଟାଲରେ, ବାଲେଶ୍ୱର ହସ୍ପିଟାଲ ହେଉ, କଟକ ହସ୍ପିଟାଲ ହେଉ ଏବଂ ଭଦ୍ରକରେ ଯେଉଁ ଯେଉଁ ଜାଗାରେ ସେମାନେ ଆଡ଼ମିଟ୍ ହେଇଥିଲେ, ତାଙ୍କୁ ଆମେ ମେଡ଼ିକାଲ କିଟ୍ ସହ ତାଙ୍କୁ ଆଉ ଯେତିକି ଜିନିଷ ଦରକାର ଥିଲା, ଇଭିନ୍ ମେଡ଼ିସିନ ବି, କାରଣ ବହୁତ ମେଡ଼ିସିନ ହସ୍ପିଟାଲ ଆଭେଲେବୁଲ୍ ନଥିଲା, ଆମେ ତାକୁ ଦେଉଥିଲୁ ତାଙ୍କୁ। ତୃତୀୟ ଜିନିଷ, ଯେଉଁମାନେ ମେଜର ଆକ୍ସିଡେଣ୍ଟ ଇଫେକ୍ଟ ହେଇଥିଲେ, ଯେଉଁମାନେ କଟକରେ ଆଡ଼ମିଟ୍ ହେଇଥିଲେ, ଆମେ ତାଙ୍କୁ ହ୍ୱିଲ୍ ଚେୟାର ସମସ୍ତଙ୍କୁ ଦେଇଥିଲୁ। ଯେଉଁ ଯେଉଁ ଜିନିଷ ଦରକାର ଥିଲା ତାଙ୍କୁ ଆମେ ନେଇକି ଦେଇଥିଲୁ।
ହଁ,
ତ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆପଣ ଦେଖନ୍ତୁ, ଅଲ୍ ଓଭର୍ ଇଣ୍ଡିଆରେ ଯେଉଁଠି ବି ଡିଜାଷ୍ଟର ହେଉଛି, ଏବେ ରିଲିଫ୍ ଆମର କାମ ଚାଲିଥିଲା ତାମିଲନାଡ଼ୁରେ, ଏବେ ଯେଉଁ ସାଇକ୍ଲୋନ୍ ହେଇଥିଲା ତା ପାଇଁ ଆମର ଡିଜାଷ୍ଟର ଚାଲିଥିଲା। ଆପଣ ଗଲା ବର୍ଷ ଯେମିତି ଭଦ୍ରକରେ ଫ୍ଲଡ଼୍ ହେଇଥିଲା, ସେତେବେଳେ ବି ଆମେ ଥିଲୁ। ତ ଯେକୌଣସି ଜାଗାରେ ଅଲ୍ ଓଭର୍ ଇଣ୍ଡିଆରେ ଯେଉଁ ସାଇକ୍ଲୋନ୍ ହେଉଛି, କିମ୍ବା ଆପଣଙ୍କର ପୁରୀରେ ଦେଖିବେ ଯେଉଁ ଆମର ଫନି ହେଇଥିଲା ସେତେବେଳେ, ତ ସବୁବେଳେ ଆମର ଟିମ୍ ଆଭେଲେବୁଲ୍ ରହୁଛନ୍ତି କିଛି ନା କିଛି କରିବା ପାଇଁ, କିଛି ନା କିଛି ହେଲ୍ପ କରିବା ପାଇଁ।
ମାନେ 24x7 day and night ଆପଣ ଆଭେଲେବଲ୍।
ହେଲ୍ପ କରିବା ପାଇଁ ଯଦି ଆପଣଙ୍କ ମାଇଣ୍ଡରେ ଥିବ, ଆପଣ ଚେଷ୍ଟା ତ ନିହାତି କରିବେ।
ବୋଧହୁଏ ଓଡ଼ିଶାରେ ଆପଣଙ୍କର 43ରୁ ଅଧିକ ଇନଷ୍ଟିଟ୍ୟୁସନ ସେଠି।
ସୋଲଜର୍ସ ଅଛନ୍ତି।
ହଁ, ଅଛନ୍ତି, ସୋଲଜର ଅଛନ୍ତି। ଦେଖନ୍ତୁ, ଆପଣ ଯଦି ସୋଲଜରକୁ ନ ରଖିବେ ତାହେଲେ ଆପଣ ଫାଇଟ୍ କରିପାରିବେନି।
ହଁ, ଠିକ।
ଏବଂ ବହୁତ ସୋଲଜର ଏମିତି ଅଛନ୍ତି, ୟଙ୍ଗ ମାଇଣ୍ଡ ସୋଲଜର, ଯେଉଁମାନେ କି ଡେଡିକେଟଲି କାମ କରିବା ପାଇଁ ରେଡ଼ି ଅଛନ୍ତି ଏବଂ ସୋସାଇଟିର ଚେଞ୍ଜ କରିବା ପାଇଁ ନିହାତି ସେମାନେ ରେଡ଼ି।
क्या बात है।
ସେଇଟା କଥା ହେବା, ସେ ଇନ୍ସପାୟାର କେମିତି ହେଇଥିଲେ ସେଇଟା ବି ଜାଣିବା। ଜଣେ କଲର ଅଛନ୍ତି ଆଉ ଜଣେ, ତାଙ୍କ ସହିତ ବି ଟିକେ କଥା ହେଇଯିବା।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ହଁ,
ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ।
ନମସ୍କାର।
ନମସ୍କାର
ନମସ୍କାର ଆଜ୍ଞା, ନମସ୍କାର।
ଗୁଡ୍ ମର୍ଣ୍ଣିଂ କେପି ବାବୁ, ଗୁଡ୍ morning Gudi Madam.
ଆଜ୍ଞା। good morning.
Gudi madam ଆଜି କଣ ଡେରିରେ ଆସିଲେ, ମୁଁ ଜଷ୍ଟ ଦେଖିଲା ବେଳକୁ। ଇଏ ଆଜିର ଅତିଥି ଉଦ୍ୟୋଗୀ ସମାଜସେବୀ ବ୍ରଜବାବୁଙ୍କୁ ଶୁଭେଚ୍ଛା, ନମସ୍କାର ମଧ୍ୟ।
ନମସ୍କାର, ନମସ୍କାର।
ବ୍ରଜବାବୁ କହୁଥିଲେ ତାଙ୍କ କଥାରେ ଯେ ଓଡ଼ିଶାରେ ଏମିତି ସ୍କୁଲ ଅଛି, ପିଲା ଯାଉଛନ୍ତି ଯୋଉଠି ଚପଲ ପିନ୍ଧିବାକୁ ପଇସା ନାହିଁ, ଫିର ବି ଟଙ୍କାକରେ ଆମେ 2 ଲକ୍ଷ ଟଙ୍କା ମୋଟର ସାଇକେଲ ଫାଇନାନ୍ସ ହେଇପାରୁଛି। That is the situation of my state. ତ ସୋ that ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବ୍ରଜବାବୁ ଯେହେତୁ ଓଡ଼ିଶାର ପିଲା ବା ଓଡ଼ିଶାରେ ଜନ୍ମ ହେଇଛନ୍ତି, ଆପଣ ତ ଗୁଡିଏ ଇଣ୍ଟ୍ରୋଡକ୍ସନ କରୁଥିଲେ କଣ ବେଙ୍ଗାଲୋର ଫାଙ୍ଗାଲୋରରେ ଅଛନ୍ତି, ବହୁତ କଥା। ତ ଓଡ଼ିଶା ପାଇଁ ଯଦି ଏ ସମସ୍ୟା ହେଇଛି, ଚପଲ ମିଳୁନି ଗୋଟେ ପିଲା ସ୍କୁଲ ଯିବାକୁ, ବ୍ରଜ ଭାଇ କଣ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶାକୁ ସାହାଯ୍ୟ କରିବେ ବା କଣ ତାଙ୍କର ମୂଳ ଲକ୍ଷ୍ୟ ରହିଛି, ମୋ ଓଡ଼ିଶା କେମିତି ଉଠିବ?
ଚମତ୍କାର କଥାଟିଏ।
ବହୁତ ବଢ଼ିଆ ସାର୍, ସାର୍ଙ୍କର ବହୁତ ବଢ଼ିଆ କ୍ୱେଶ୍ଚନ୍ ଥିଲା। ଡେଫିନେଟଲି ଏଇଟା ଗୋଟେ ବହୁତ ବଡ଼ ରିକ୍ୱାରମେଣ୍ଟ। ମୁଁ ଯେଉଁଟା କହୁଛି ସେଇଟା ରିକ୍ୱାରମେଣ୍ଟ ଛୋଟ ହୋଇଥିଲେ ସାୟଦ ଆମେ କିଛି ଗୋଟେ ବଡ଼ ଆକାରରେ କରିପାରିଥାନ୍ତେ, ବଟ୍ ରିକ୍ୱାରମେଣ୍ଟ ବହୁତ ବଡ଼। ବଟ୍ ଏହା ମୁଁ ରଖିଛି ଯେ ଓଡ଼ିଶାରେ ମିନିମମ୍ ଆମେ 100ଟା ମଡ଼େଲ ସ୍କୁଲ ବନେଇବା ଏବଂ ଯେଉଁ ପିଲାମାନେ, ଗରିବ ପିଲାମାନେ କାମ, ମାନେ ଯେମିତି ମୁଁ କହିଲି ଚପଲ ନାହିଁ, ସେଭଳିଆ ସ୍କୁଲକୁ ଆମେ ଡେଭଲପ୍ କରାଇବା। କାରଣ ମୁଁ ଜାଣିଛି ଆଜିକା ଡେଟ୍ରେ ଯଦି ଆପଣ ଦେଖିବେ, ଟପ୍ ଇଞ୍ଜିନିୟର ହୁଅନ୍ତୁ, ଟପ୍ ସାଇଣ୍ଟିଷ୍ଟ ହୁଅନ୍ତୁ, ଟପ୍ ଡକ୍ଟର ହୁଅନ୍ତୁ, ସେ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା, ତାଙ୍କ ବ୍ୟାକଗ୍ରାଉଣ୍ଡ ଗଭର୍ଣ୍ଣମେଣ୍ଟ ସ୍କୁଲର। ତ ଆଜ୍ ୟୁଜୁଆଲି ମୁଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ହିଁ ପାଠ ପଢ଼ିଛି, ତ ମୁଁ ଜାଣିଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ କ'ଣ ଅଭାବ ରହିଛି। ଏବଂ ଆଜିକା ଡେଟ୍ରେ 2025ରେ ବି ଯେଉଁ ପିଲାମାନଙ୍କ ପାଖରେ ନାହିଁ, ଆମେ ତାଙ୍କୁ ସପ୍ଲାଏ କରୁଛୁ। ଯେତେ ଦୂର ସମ୍ଭବ ଆମେ ତାକୁ ଡେଭଲପ୍ କରିବୁ।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ହେବ ଏବଂ ମଡେଲ ସ୍କୁଲ ହେବ ବୋଲି।
ଆଜ୍ଞା, ଆଜ୍ଞା।
ତ ସେମାନଙ୍କ ସହିତ କିଛି କୋଲାବରେସନ କରୁଛି କି ଆହ୍ୱାନ ଫାଉଣ୍ଡେସନ?
ଦେଖନ୍ତୁ, ଆମେ ଏବେ ତ ଆମର ମାନନୀୟ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ଏବେ ଡିକ୍ଲେୟାର କରିଛନ୍ତି, ବଟ୍ ଆଗରୁ ଯେଉଁ ସରକାର ଥିଲା ତାଙ୍କ ସହିତ ଆମର କୋଲାବୋରେସନ୍ ଥିଲା। ତାଙ୍କ ସହିତ ବି ଆମେ ବହୁତ ସ୍କୁଲ ପ୍ରିନ୍ସିପାଲ୍ ସେକ୍ରେଟାରୀ ସହିତ ମିଶିକି ଆମେ ନେଇଥିଲୁ। ଆଣ୍ଡ ଡେଫିନେଟଲି ଆମେ ଚାହିଁବୁ ମୋହନ ସାର୍ଙ୍କ ସହିତ ଆମେ ମିଶିବୁ ଏବଂ ତାଙ୍କ ସହିତ ବି ଆମେ ଏଜୁକେସନଟାକୁ ଆଗକୁ ନେବୁ।
ତ ଇଜିଲି ଆକ୍ସେସିବଲ୍ ବି ଅଛନ୍ତି, ତେଣୁକରି ସେ ପ୍ରାୟ ସମସ୍ତଙ୍କର କରିଛନ୍ତି।
ହଁ, ଡେଫିନେଟଲି, ଡେଫିନେଟଲି, କାହିଁକି ନୁହଁ? ଦେଖନ୍ତୁ, ସବୁବେଳେ ଡେଭଲପମେଣ୍ଟ ସମସ୍ତଙ୍କୁ ନେଇକି ହେଇପାରିବ।
ହୁଁ ହୁଁ
ତେଣୁ ମୋହନ ସାର୍ ଯଦି ଏତେ ବଡ଼ ଅପରଚ୍ୟୁନିଟି ଦେଉଛନ୍ତି, ଡେଫିନେଟଲି ଆମେ ମିଶିବା ଏବଂ କରିବା ତାକୁ କାମ।
ଆଚ୍ଛା, ତାଙ୍କର ଥିଲା କାହାଠୁ ପ୍ରେରଣା ମିଳିଲା?
ହଁ, ଆଚ୍ଛା।
Because ମୁଁ ଏମିତି ଆପଣଙ୍କୁ ପର୍ସନାଲି ହେଲ୍ପ କରିବା, ଚାକିରି ଛାଡ଼ିକି ଗୋଟେ ପୁରା ଫୁଲ୍ ଫ୍ଲେଜେଡ୍ ଏଥିରେ କରିବା, ଇଟ୍ସ ପୁରା ମାନେ ଟଫ୍ ମାଇଣ୍ଡ ସେଟ୍ ଦରକାର।
ହୁଁ ହୁଁ ହୁଁ
ତ ଆକ୍ଚୁଆଲି କେମିତି ଭାବିଥିଲେ?
ଡେଫିନେଟଲି। ଦେଖନ୍ତୁ, ପ୍ରଥମ କଥା ହେଉଛି ଚାଇଲ୍ଡହୁଡ଼ରୁ ମୁଁ ଦେଖି ଆସିଛି କେମିତି ଦୁଃଖ ଦରିଦ୍ର କେମିତି ପିଲାମାନେ ଆଗକୁ ବଢ଼ିଛନ୍ତି। ଏମିତି ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ବହୁତ ଲୋ ରହିକି ବି ସେମାନେ ଆଗକୁ ଆସିଛନ୍ତି। ଫ୍ୟାମିଲିରୁ ହିଁ ଇନ୍ସପାୟାର ମୁଁ, ଯେମିତି ବାବାଙ୍କ ପାଖରୁ ହଉ, ଦାଦାଙ୍କ ପାଖରୁ, ଆମେମାନେ ବହୁତ ଗ୍ରାଉଣ୍ଡେଡ଼ରୁ ଆସିଛୁ, ଯେଉଁଥିରୁ ଆମେ ଜାଣିଛୁ ଯେ କେମିତି ଆମେ ଆଗକୁ ଯିବା। ଏବଂ ମୁଁ କହିପାରିବି ଯେ ଏ ଜିନିଷଟା ଗୋଟେ ମାଇଣ୍ଡରେ ଥିଲା ଯେ ଆମେ ଯେଉଁଠି ରହୁଛୁ ପାଖରେ କିଛି ଅଛି ବସ୍ତି ଟାଇପ୍ର କିମ୍ବା ଯେଉଁଟାକି ଆମେ କହୁଛୁ ସାଇ କୁହାଯାଏ, ଏବଂ ଦେଖୁଛୁ ଯେ ସେମାନେ ଏବେ ପର୍ଯ୍ୟନ୍ତ ବି ବହୁତ ଷ୍ଟ୍ରଗଲ୍ କରନ୍ତି। ଏବଂ ସେ ଟାଇପ୍ରୁ ଆମେ ଚାହୁଁଛୁ, ମୁଁ ଗୋଟେ ଚିନ୍ତା କରୁଥିଲି ଯେ ଛୋଟବେଳେ ଯେ ଆମେ ଯେତେବେଳେ ଟିକେ ବଡ଼ ହେବା କେମିତି ତାଙ୍କୁ ଟିକେ ହେଲ୍ପ କରିବା। ମୁଁ ଯେତେବେଳେ ଚକୋଲେଟ୍ ଗୋଟେ ଆଣିବା ପାଇଁ ଯାଉଥିବି, ସେତେବେଳେ ବି ମୁଁ ଚିନ୍ତା କରୁଥାଏ କି ଆରେ ପାଖରେ ଯେଉଁ ପିଲାଟା ଅଛି, ମୁଁ 10 ଟଙ୍କାର ଚକୋଲେଟ୍ ନେବି କି ଟଙ୍କାକରେ ଚକୋଲେଟ୍ ନେଲା ପରେ ତାକୁ ଆଉ 10ଟା ଚକୋଲେଟ୍ ଦେଇପାରିବି। ତ ସେଇଟା ଇମ୍ପୋର୍ଟାଣ୍ଟ କି ମୁଁ 10 ଟଙ୍କାରେ ଯଦି ମୁଁ ମୋ ପାଇଁ ଖାଉଛି, ତ ଦେଖନ୍ତୁ ଅଲ୍ଟିମେଟଲି ଆପଣ ଯେତେ ବି ଇନକମ୍ କରନ୍ତୁ, ଲାଷ୍ଟରେ ହିଁ ସେ ରୁଟି ଡାଲି ହିଁ ଖାଇବା ପାଇଁ ପଡ଼ିବ, ହେଲା କି? ତେଣୁ
ମାଇଣ୍ଡସେଟ୍ ରହିବା ଦରକାର ଏବଂ ଯେଉଁ
ମାଇଣ୍ଡସେଟ୍ ରହିବା ଦରକାର।
ବାସ୍।
ମାଇଣ୍ଡସେଟ୍ରେ ଆପଣ ଚିନ୍ତା କରିବେ, ସେଇ ମାଇଣ୍ଡସେଟ୍ରେ ହିଁ ଆପଣ ପରିବର୍ତ୍ତନ ଆଣିପାରିବେ।
ସବୁଠୁ ବଡ଼ କଥା ହେଲା ଆପଣ ଏବେ ଯଦି ନ କରିପାରିବେ, କାଲି ବୋଲି କିଛି ଜିନିଷ ନଥାଏ। ସେଥିପାଇଁ କୁହନ୍ତି ନା କି କଲ କରେ ସୋ ଆଜ କର, ଆଜ କରେ ସୋ ଅବ। ବ୍ରଜକିଶୋର ପ୍ରଧାନ ଜଣେ ଉଦ୍ୟୋଗୀ, ଜଣେ ସମାଜସେବୀ, ତାଙ୍କୁ ବାଙ୍ଗାଲୋରର ଗ୍ରୀନ୍ ମ୍ୟାନ୍ର ଆଖ୍ୟା ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ସେ ଚାହାନ୍ତି କି ଗ୍ରୀନ୍ ମ୍ୟାନ୍ର ଆଖ୍ୟା ସେ କେବଳ ଜଣେ ନୁହେଁ, ଆମ ଯେତିକି ବି ଯୁବଗୋଷ୍ଠୀ ଅଛନ୍ତି ସମସ୍ତେ ସେଇ ଆଖ୍ୟା ପାଆନ୍ତୁ। ଏବଂ ବର୍ତ୍ତମାନ ସମୟ ତ ଆପଣ ଦେଖି ପାରୁଥିବେ, ଶୀତ ସମୟରେ ଶୀତ ହେଉନି, ଖରା ସମୟରେ ବହୁତ ଖରା ହେଉଛି, ବର୍ଷା ସମୟରେ ବହୁତ କିଛି କ୍ଲାଇମେଟ୍ ଚେଞ୍ଜ ହେଇଗଲାଣି। ସମସ୍ତଙ୍କୁ ଜଣେ ଜଣେ ଗ୍ରୀନ୍ ମ୍ୟାନ୍ ହେବା ଦରକାର।
ସୋ ଏଇ ଗ୍ରୀନ୍ ମ୍ୟାନ୍ ଉପାଧି ବାଙ୍ଗାଲୋର, ସେଥିପାଇଁ ଆପଣଙ୍କୁ କଂଗ୍ରାଚୁଲେସନ୍।
ଧନ୍ୟବାଦ, ଧନ୍ୟବାଦ।
ଇଏ କେମିତି କ'ଣ ସେଠି ଯେଉଁ ଜର୍ଣ୍ଣି? ବାଙ୍ଗାଲୋର ତ ଆମେ ଭାବୁ ସେଠି ସଫ୍ଟୱେୟାର ଫାର୍ମସ୍ ଅଧିକା ଆଣ୍ଡ ବିଲ୍ଡିଂସ୍ ଅଧିକା, ସେଠି ଗ୍ରୀନ୍ କରିବା କଥାଟା କେମିତି ମନକୁ ଆସିଲା?
ଗ୍ରୀନ୍ କରିବାର କେମିତି ଆସିଲା?
ଦେଖନ୍ତୁ, ଏଇଟା କେବଳ ବାଙ୍ଗାଲୋରର କଥା ନୁହଁ, ଏଇଟା ଆମ ସମସ୍ତଙ୍କର କଥା। ଆମେ ଯଦି ଗଛ ଲଗେଇବା, ଆପଣ ଯଦି ବାଙ୍ଗାଲୋର 10-15 ବର୍ଷ ଆଗରୁ ଯାଇଥିବେ କିମ୍ବା 20 ବର୍ଷ ଆଗରୁ ଯାଇଥିବେ,
କେବେ ଯାଇନଥିଲି, 3 ବର୍ଷ ତଳେ ଗଲେ ଆପଣଙ୍କ ସହିତ ଭେଟ ହେଇଥିଲା ଯୋଉଠି।
ନା, ଆମେ ଯାଇଥିଲୁ ପାଠ ପଢ଼ିଲା ବେଳେ, ସେଠି କ୍ଲାଇମେଟ୍ ଏତେ ସୁନ୍ଦର, ସେଠି ଖରା ନେଇ ଗରମ ନେଇ ଶୀତ ନେଇ।
ସେତେ ବାସ୍ ବାସ୍, ଆପଣ ତାକୁ ଆମେ ଗୋଟେ ଗାର୍ଡ଼େନ୍ ସିଟି ନାଁରେ ଜାଣିଥିଲୁ, ହେଲା କି?
ହଁ,
ଏବଂ ଆପଣ ଦେଖିବେ ଏବେ ବାଙ୍ଗାଲୋର ମାନେ ଅବସ୍ଥା ବହୁତ ଅଲଗା, ଏନଭାୟରମେଣ୍ଟ ବହୁତ ଅଲଗା, ଟେମ୍ପରେଚର ଚେଞ୍ଜ ହେଉଛି, କାରଣ ଯେଉଁ ମେଟ୍ରୋ ଆସୁଛି, ବହୁତ ଡେଭଲପମେଣ୍ଟ ବହୁତ ଫାଷ୍ଟରେ ହେଉଛି, ସେଥିରେ ଗଛ ଗୁଡ଼ା ବହୁତ କଟାଯାଉଛି। ଏବଂ ଯେତେବେଳେ ଆମେ ଦେଖିଲୁ ଏବଂ ଗୋଟେ ଗଛ ବହୁତ ଇମ୍ପୋର୍ଟାଣ୍ଟ ଆମ ଏନଭାୟରମେଣ୍ଟ ପାଇଁ, ତ କଣ୍ଟିନ୍ୟୁଅସଲି ତାକୁ କେମିତି ଆମେ ଚେଞ୍ଜ କରିବା, ଏ ହିସାବରେ ଆମେ ଆଜିକା ଡେଟ୍ରେ ପହଞ୍ଚିଛୁ 8 ମିଲିୟନରେ, 8 ମିଲିୟନ ଟ୍ରି ପ୍ଲାଣ୍ଟେସନ୍ ଆମେ କରିସାରିଛୁ।
ତାହେଲେ ୟାର ଗୋଟେ ସଲ୍ୟୁସନ ତ ଥିବ। ସି, ଏ ଡେଭଲପମେଣ୍ଟ ତ ହବ, ଜନସଂଖ୍ୟା ଲୋକ ସଂଖ୍ୟା ତ ବଢିବେ, ଗଛ କଟା ହବ, ତାର ସଲ୍ୟୁସନ ତାହେଲେ କେମିତି?
ହଁ, ହୁଁ ହୁଁ ଡେଫିନେଟଲି ବହୁତ ବଡ଼ ସଲ୍ୟୁସନ୍ ଅଛି। ଦେଖନ୍ତୁ, ଆମେ ବଞ୍ଚିବା ପାଇଁ ଆମକୁ ଏଗ୍ରିକଲଚର ଦରକାର, ହର୍ଟିକଲଚର ଦରକାର। ଆମେ ଯେତେବେଳେ ଗଛ ଲଗାଇବା ଆରମ୍ଭ କଲୁ ବାଙ୍ଗାଲୋରରେ, ଆମକୁ ବହୁତ ଡିଫିକଲ୍ଟି ଫେସ୍ ହେଲା। ଷ୍ଟାର୍ଟିଂରେ ତ ଆମେ ବହୁତ ଜାଗା ପାଇଲୁ ଗଛ ଲଗାଇବା ପାଇଁ।
କୋଉଠି ଲଗେଇଲେ ବାଙ୍ଗାଲୋରରେ? ତ ଜାଗା କୋଉଠି?
ଅଛି, ଜାଗା ଅଛି ଏବଂ ଗଛ ଲଗାଇବା ଆମେ ଷ୍ଟାର୍ଟ କଲୁ।
ଆଚ୍ଛା
ଯେମିତିକି ଡିଭାଇଡର, ଆପଣ ଦେଖିବେ ବାଙ୍ଗାଲୋରର ଡିଭାଇଡର ସବୁ ଆମେ ଡିଜାଇନ୍ କରିଛୁ, ଗଛ ଲଗେଇଛୁ ପୁରା।
ଆଚ୍ଛା,
ଫୁଟପାଥ ଡିଜାଇନ୍ କରିଛୁ, ଫୁଟପାଥରେ ଗଛ ଲଗାଇବା ପାଇଁ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଉଛି, ଆମେ ଲଗେଇଛୁ। ତ ପାର୍କ ଯେତିକି ଅଛି, ପାର୍କ ଭିତରେ ବଡ଼ ବଡ଼ ଗଛ ଲଗେଇଛୁ। ଯେତିକି ଲେକ୍ ଅଛି, ଲେକ୍ ଚାରିପଟେ ଆମେ ଗଛ ଲଗେଇଛୁ।
ଓକେ।
ସ୍କୁଲର ଯେଉଁ ଗ୍ରାଉଣ୍ଡ ଅଛି ସେଥିରେ ଲଗେଇଛୁ। ହସ୍ପିଟାଲର ଯେଉଁ ଗ୍ରାଉଣ୍ଡ ଅଛି।
ଗଛ ଲଗା ତ ହେଇଥିବ, ତାର ରକ୍ଷଣାବେକ୍ଷଣ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ।
ବହୁତ ଇମ୍ପୋର୍ଟାଣ୍ଟ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କୋଉ ପ୍ରକାର ଗଛ ଲଗେଇବେ। ଯଦି ଆପଣ ଡିଭାଇଡର କଲେ ସେଠି ବରଗଛ ତ ଲଗେଇବନି।
ବହୁତ ବଢ଼ିଆ। ଦେଖନ୍ତୁ, ଏନଭାୟରମେଣ୍ଟ ପାଇଁ ଆମେ 25 ସ୍ପେସିସ୍ ରଖିଛୁ, ଯେଉଁଟାକି ଆପ୍ରୁଭ୍ଡ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆପ୍ରୁଭାଲ୍ ଅଛି ଯେ ଏଇ ସ୍ପେସିସ୍ ଗୁଡ଼ା ଲଗେଇଲେ ଏନଭାୟରମେଣ୍ଟ ଆମର ବେଟର୍ ହେଇପାରିବ। ସେ ସ୍ପେସିସ୍କୁ ଆମେ ଲଗାଉଛୁ, ସେଇଭଳିଆ ଗଛକୁ ଲଗାଉଛୁ, ଯେମିତି ନିମ୍ବ ରହିଲା, କରଞ୍ଜ ରହିଲା, ଯେଉଁଟା ବାଦାମୀ ରହିଲା, ଏଇସବୁ ଗଛ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ।
କଣ କଣ ଯଦି ସେଟା ଆମେ ଯଦି ଏଇଠି
ଆଚ୍ଛା,
ତ ଏଇ ଗଛ ଗୁଡ଼ାକୁ ଆମେ ଟିକେ ଅଧିକ ଫୋକସ୍ କରୁ ଏବଂ ଏଇଟା କଣ୍ଟିନ୍ୟୁଅସଲି ଲାଗିଛି। ବଟ୍ ଯେତେବେଳେ ଆମେ ଗଛ ଲଗେଇବା ଷ୍ଟାର୍ଟ କଲୁ, ଆମକୁ ପ୍ରୋବ୍ଲେମ୍ ହେଲା, ଯେମିତି ଆପଣ ପଚାରିଲେ ଯେ ଜାଗା କେଉଁଠି ମିଳୁଛି।
ହଁ,
ଯେମିତି ଏଇଟା ଗୋଟେ କଂକ୍ରିଟ୍ ସହର ଏବଂ କଂକ୍ରିଟ୍ ସହରରେ ଜାଗା ମିଳିବା ଭାରି କଷ୍ଟ।
ସହର
ତ ଆମେ ଟିକେ ମୁଭ୍ କଲୁ ବେଙ୍ଗଲୋରୁ ବାହାରକୁ ଯିବା ପାଇଁ ଏବଂ ମୁଁ ସେଇଟା ଦେଖିବା ପାଇଁ ଚାହିଁଲି ଯେ ଆମେ କେବଳ ଯଦି ନର୍ମାଲ ଗଛ ଲଗାଉଛେ, ତାହେଲେ ଲୋକ ଜାଗା ଦେଉନାହାନ୍ତି।
ହୁଁ ହୁଁ,
ଆମେ ତାକୁ ଟିକେ ଲାଇଭଲିହୁଡ଼ରେ କନଭର୍ଟ କଲୁ ଯେ ଆମେ ଗଛ ତ ଲଗେଇବା ଏବଂ ସେ ଗଛରୁ କେମିତି ଇନକମ୍ ବାହାରିବ ଏବଂ ତା ଦେହରୁ ଫାର୍ମର ମାନେ କେମିତି ଉପକୃତ ହେଇପାରିବେ।
ଆଚ୍ଛା, ଓକେ,
ତ ଚାଷୀମାନଙ୍କୁ କେମିତି ଏମ୍ପାୱାର କରାଯିବ ଏବଂ ତା ଦେହରେ ଆମେ ପ୍ଲାଣ୍ଟେସନ୍ ବି ହେଇଯିବ ଏବଂ ତାଙ୍କର ଇନକମ୍ ହେଇଯିବ। ଆପଣ ଦେଖିଥିବେ, ଆମର 4500 ଏକରରୁ ଅଧିକା ଜମିକୁ ଆମେ ଡ୍ରାଇ ଲ୍ୟାଣ୍ଡକୁ ଗ୍ରୀନ୍ ଲ୍ୟାଣ୍ଡରେ କନଭର୍ଟ କରିଛୁ।
ଓ ଗ୍ରେଟ୍।
ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ 40-50 ବର୍ଷ ମଧ୍ୟରେ ଯେଉଁ ଚାଷୀମାନେ କେବେ ଚାଷ କଥା ଚିନ୍ତା କରିପାରିନଥିଲେ ତାଙ୍କ ଜମିରେ, ସେ ଜମି ଆମେ ନେଇଛୁ, ଯେଉଁଟାକୁ କହୁଛେ ଡ୍ରାଇ ଲ୍ୟାଣ୍ଡ, ଡ୍ରଟ୍ ଏରିଆ, ଯେଉଁଠିକି ପାଣିର ଅଭାବ ଅଛି।
ଆଚ୍ଛା, ତ ସେଠି ମାନେ ସେଠି କେମିତି କ'ଣ ଡେଭଲପ୍ କଲେ ଆପଣ?
ଆମେ ଟେକ୍ନୋଲୋଜି ନେଇକି ସେ ବହୁତ ବଢ଼ିଆ ତାର ପ୍ରୋସେସ୍ ଆମେ ଗୋଟେ କରିଛୁ।
ଗଛ ଜରିଆରେ ହିଁ।
ନାଇଁ, ଖାଲି ଗଛ ଜରିଆରେ ନାହିଁ, ଆମେ ଟେକ୍ନୋଲୋଜିକୁ ସେଠି ଇନଭଲ୍ଭ କରେଇଲୁ। ଆପଣ ଦେଖିବେ, ଯେଉଁଠି ପାଣି ନଥାଏ ସେଠି ବବୁର ଗଛ ଆସେ, କଣ୍ଟା ଗଛ ଗୁଡ଼ା ଆସେ ଏବଂ ଏଇଠି ଜାଗାରେ କଣ୍ଟା ଗଛ ପୁରା ଭର୍ତ୍ତି ଥିଲା।
ହଁ ହଁ,
ଆମେ ଜେସିବିରେ ତାକୁ କ୍ଲିନ୍ କରେଇଲୁ।
ତାପରେ ମାଟିକୁ ଟ୍ରାକ୍ଟରରେ ମାନେ 8 ଇଞ୍ଚର ତାକୁ ଡିପ୍ ଟ୍ରାକ୍ଟରିଂ କରାଇଲୁ। ତାପରେ ସେ ମାଟିକୁ ଛାଡ଼ିଲୁ କିଛି ଦିନ। ତାପରେ ଆମେ ଦେଖିଲୁ ପାଣିର କେଉଁଠି ସୁବିଧା ହେଇପାରିବ ଏବଂ ଡ୍ରିପ୍ ଇରିଗେସନର ବ୍ୟବସ୍ଥା କରିଲୁ।
ଆଚ୍ଛା,
ଏବଂ ଆପଣ ଦେଖିବେ ଆମର ପ୍ଲାଣ୍ଟେସନ୍ ଏତେ ଷ୍ଟ୍ରକ୍ଚର୍ଡ, ଆପଣ କେଉଁଠି ବି ଛିଡ଼ା ହେଲେ ଆପଣ କାଉଣ୍ଟ କରିପାରିବେ ଗଛକୁ।
ହଁ, ଆମେ ଦେଖିଲୁ ବି, ଭିଡ଼ିଓରେ ବି ଦେଖିପାରୁଥିଲୁ।
10 ବାଇ 10ରେ, 10 ବାଇ 12ରେ ଗଛ ଆମେ ଲଗେଇଛୁ। ଏବଂ ଆମେ ହର୍ଟିକଲଚର ଉପରେ ଫୋକସ୍ କଲୁ, ଫ୍ରୁଟ୍ସ ଉପରେ, କେମିତି ପମୋଗ୍ରାନେଟ୍ ଲାଗିବ, କେମିତି ଆମ୍ବ ଲାଗିବ, କେମିତି ଯେଉଁଟା ଆମର ରହୁଛି ଗୋହା ରହୁଛି ସେଇଟା ଲଗେଇଲୁ, ପିଜୁଳି, ଚିକୁ, ଯେଉଁଥିରେ ଇନକମ୍ ଆସିବ ତ ଫାର୍ମର ଖୁସି ହେବେ ଅବଭିୟସଲି।
ପିଜୁଳି ସେ
ଆପଣଙ୍କୁ ମୁଁ କହୁଛି, ଆମର ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ଗୋଟେ ଚାଷୀକୁ ମାନେ ଗ୍ୟାରେଣ୍ଟି ଦେଉଛୁ ଯେ ଗୋଟେ ଏକର ଜମିରେ ସେ ବର୍ଷକୁ 3 ଲକ୍ଷରୁ ଅଧିକ ଇନକମ୍ କରିପାରିବ।
ତାମାନେ ଏଇଟା ତ ଆମ ଓଡ଼ିଶାରେ ବି କରାଯାଇ ପାରିବ ଏକ୍ଜାକ୍ଟଲି।
ପାରିବ, ଡେଫିନେଟଲି କରାଯାଇପାରିବ।
ତ ଆପଣ ସେଇଟା କିଛି ପ୍ଲାନ୍ କରିଛନ୍ତି?
ଆମର ଚାଷୀମାନେ ଯଦି ଆମକୁ ସପୋର୍ଟ କରିବେ, ଡେଫିନେଟଲି ଏଇଟା ଆମେ ରେପ୍ଲିକେଟ୍ କରିପାରିବୁ। ଆପଣଙ୍କୁ କହି ରଖୁଛି, ଏଲ୍ଏନ୍ଟିର ମ୍ୟାନେଜିଂ ଡାଇରେକ୍ଟର, ଏଲ୍ଏନ୍ଟି ଆମକୁ ସପୋର୍ଟ କରୁଛି ସେଥିରେ କାମ କରିବା ପାଇଁ, ଚାଷୀମାନଙ୍କୁ ଏମ୍ପାୱାର କରିବା ପାଇଁ। ସିଏ ନିଜେ ଗ୍ରାଉଣ୍ଡକୁ ଆସିଥିଲେ ଏବଂ ଆମର ଯେଉଁ ହର୍ଟିକଲଚର ଯେଉଁ କଲ୍ଟିଭେସନ୍ ହେଇଥିଲା, ଯେଉଁ ହାର୍ଭେଷ୍ଟିଂ ଆମେ କହୁଛୁ, ଗୋଟେ ଗୋଟେ ଡାଳିମ୍ବ ଯେଉଁଟା ରହିଛି 800ରୁ 900 ଗ୍ରାମ।
ହୁଁ ହୁଁ ଆଚ୍ଛା,
ଏବଂ ସେ ଗ୍ରାଉଣ୍ଡରେ ଫାର୍ମରମାନଙ୍କ ସହିତ ଦେଖିଲା ପରେ ଯାଇକି ସେ ବିଶ୍ୱାସ କଲେ। ସେ କହିଲେ କି ଇଏ ପର୍ଟିକୁଲାର ଜିନିଷଟା ଆମେ ରେପ୍ଲିକେଟ୍ କରିପାରିବା ଦେଶ ସାରା। ତ ସେ ମଡ଼େଲ ଆମେ କନଭର୍ଟ କଲୁ।
ପ୍ଲାନ୍ଟା, ମଡେଲଟା
କାରଣ ଆପଣ ଭାବନ୍ତୁ, 4500 ଏକରରୁ ଅଧିକ ଆମେ ଡ୍ରାଇ ଲ୍ୟାଣ୍ଡକୁ ଗ୍ରୀନ୍ ଲ୍ୟାଣ୍ଡରେ କନଭର୍ଟ କଲୁ। ଆପଣ ଦେଖୁଛନ୍ତି, ଯେଉଁ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ସେ ଦେଖନ୍ତୁ କେତେ ମାନେ ପାଖରେ ପାହାଡ଼, ଖାଲି କିଛି ନାହିଁ, କୌଣସି ଚାଷ ନାହିଁ। ଆମେ ସେଇଟାକୁ କନଭର୍ଟ କଲୁ। ଏବଂ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ମୋର ଗୋଟେ ଟାର୍ଗେଟ୍ ଥିଲା କି ଆମେ ଗୋଟେ 100 ଏକର ଯଦି କରିଦେଉଛେ, ଆମେ ବହୁତ ବଡ଼ ଆମ ପାଇଁ। ବଟ୍ ହଁ, ଏବଂ
ବାଙ୍ଗାଲୋରରେ ସେଇଟା।
ଆପଣ ଭାବିଥିଲେ 100 ଏକର, ଆଉ ସେ 4500 ଏକର ହେଇଗଲାଣି ଏବଂ ଏ ଭୋକ ବଢି ବଢି ଚାଲିଛି।
ତାଙ୍କୁ ଏବଂ କଣ୍ଟିନ୍ୟୁସଲି ଚାଲିଛି ଚାଲିଛି।
ତ କିଛି ଆପଣ ସେମିତି କିଛି ସର୍ଭେ କରିଛନ୍ତି କି ନାଇଁ, କରିବା ଆଗରୁ କ୍ଲାଇମେଟ୍ କେମିତି ଥିଲା, କରିବା ପରେ ବାଙ୍ଗାଲୋର କ୍ଲାଇମେଟ୍ କେମିତି ଅଛି?
ହଁ, ବହୁତ ବଢ଼ିଆ ଗୁଡ଼ି ମ୍ୟାଡ଼ାମ୍, ମାନେ ବହୁତ ନଲେଜରେ କ୍ୱେଶ୍ଚିନ୍ ପଚାରୁଛନ୍ତି, ମୁଁ ବହୁତ ଖୁସି ମୋ ସେଥିପାଇଁ ବହୁତ।
କମ୍ପ୍ୟୁଟର ସାଇନ୍ସ ଡିଗ୍ରୀ ବାଲା ତ, ତେଣୁକରି ସେ।
ଦେଖନ୍ତୁ, ଏବେ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଅଛି ଯେ ଯଦି ଆମେ ଗଛ ଲଗାଉଛେ, ତାହେଲେ ତାର କାର୍ବନ କ୍ରେଡ଼ିଟ୍ କ'ଣ ଅଛି। ବହୁତ ବଡ଼ ଜିନିଷ। ଆଜି ଆମେ ଗଛ ଲଗାଉଛେ, ଆଜିର କାର୍ବନ କେତେ ଅଛି, ମାନେ କାର୍ବନ ଡାଇଅକ୍ସାଇଡ଼, ଏବଂ ଗଛ ଲଗାଇଲା ପରେ କେତେ ଚେଞ୍ଜ ହେଉଛି। ଆମେ ସେଇ ଜିନିଷଟା ଗୋଟେ ଥାର୍ଡ଼ ପାର୍ଟି ଏଜେନ୍ସି ଅଛି ଯାହାକୁ ଆମେ ଦେଉଛେ ଏବଂ ସେଇଟା କମ୍ପାନୀକୁ ବେନିଫିଟ୍ ବି ଦେଉଛି କାର୍ବନ କ୍ରେଡ଼ିଟ୍ ଥ୍ରୁରେ। ଏବଂ ଆମେ ପ୍ରଥମ ଅର୍ଗାନାଇଜେସନ୍ ଯେଉଁଟାକି କାର୍ବନ କ୍ରେଡ଼ିଟ୍କୁ ଇମ୍ପ୍ଲିମେଣ୍ଟ ଗ୍ରାଉଣ୍ଡରେ କରିଛେ। ଏବେ କେବଳ କନସେପ୍ଟ ଆସିଛି, ଆମେ ତ ଇମ୍ପ୍ଲିମେଣ୍ଟ କରୁଛେ।
ହୁଁ,
ସେଥିପାଇଁ ଆପଣ ଦେଖିବେ ଆମର ଗଛ ଗୁଡ଼ା ସବୁ ଷ୍ଟ୍ରକ୍ଚର, କାରଣ ଯେତେବେଳେ କାର୍ବନ କ୍ରେଡ଼ିଟ୍ ଆମେ କାଉଣ୍ଟ କରାଯିବ, ଆପଣଙ୍କୁ ପ୍ରତି ଗଛ କାଉଣ୍ଟ କରିବା ପାଇଁ ପଡ଼ିବ, କେତେ ସାଇଜ୍ର ଗଛ ଅଛି ସେଇଟା କାଉଣ୍ଟ କରିବା ପାଇଁ ପଡ଼ିବ, କାରଣ କାର୍ବନ ଡାଇଅକ୍ସାଇଡ଼ ସେଇ ହିସାବରେ ଡିଜାଇନ୍ ହେବ। ଆପଣ ଯେଉଁ ସ୍ପେସିସ୍ଟା ଲଗାଉଛନ୍ତି, ଆମେ ଯେଉଁ ଡାଳିମ୍ବ ଗଛଟା ଲଗାଉଛୁ, ତାର କେତେ ବଡ଼ ସାଇଜ୍, କେତେ ହାଇଟ୍ ଅଛି।
ଏଇଟା ହାଇବ୍ରିଡ୍ ନା ନର୍ମାଲ ଗଛ?
ନାଇଁ, it's a ମାନେ ଭଲ ବ୍ରିଡ଼ର ସେଇଟା, ହାଇବ୍ରିଡ଼ ତାକୁ ଆମେ କହିବାନି
ବ୍ରିଡ୍
ଠିକ ଅଛି।
ତାକୁ ଆମେ।
ଡାଳିମ୍ବ ଗଛ ଲଗେଇଲେ ଆପଣ, ଡାଳିମ୍ବ ଗଛର ବୟସ 10ରୁ 12 ବର୍ଷ ବା 15 ବର୍ଷ,
ଆଜ୍ଞା, ନାଇଁ, ଆପଣ 25 ବର୍ଷ ହେଉଛି ମିନିମମ୍ ତାର।
25 ବର୍ଷ।
25 ବର୍ଷ ଆମେ ଯେଉଁ ଭେରାଇଟିରେ ଲଗାଉଛୁ, 25 ବର୍ଷ ତାର ଭେରାଇଟି।
ସୋ ଏବଂ ଆମ୍ବ ଗଛ ବି ସେମିତି 50-60 ବର୍ଷର ଇଏ।
ଆମ୍ବ ବର୍ଷ ତ ରହିବ, ରାଇଟ୍।
ତ ସେଠି କ'ଣ ନିମ୍ବ ଗଛ ବା ଇଏ ଗଛ ଯୋଉଥିରୁ ଫ୍ରୁଟ୍ ବିୟରର ଗଛ ନୁହେଁ, ବଟ୍ ସେଥିରୁ ମଧ୍ୟ ମେ ବି ଚାଷୀ ସେଥିରୁ ବେନିଫିଟ୍ ପାଇପାରନ୍ତି, ତାର
ଦେଖନ୍ତୁ, ଆମର
ବା ସେଇଟା ଏନଭାୟରନମେଣ୍ଟ ପାଇଁ ଭଲ ହେଇପାରେ
ନିମ୍ବ ତେଲ ବାହାରିବ।
ଭଲ ହେଇପାରିବ।
ଯେଟା। ହଁ
ଆପଣଙ୍କୁ ଦେଖନ୍ତୁ, ଆମେ କହିପାରିବା ଗୋଟେ ଚାଷୀର ଜମିରେ ଆମେ ଚାଷ କରୁଛୁ, ଆମେ ଗଛ ଲଗାଇବା ହେଉଛି ଆମର ମୂଳ ଲକ୍ଷ୍ୟ।
ହୁଁ,
କିନ୍ତୁ ତା ଦେହରେ ଆମେ ଦେଖିଲେ ଯଦି ଆମେ ଖାଲି ଗଛ ଲଗାଉଛେ, ଚାଷୀ ଦେଉନି ଜମି, କାହିଁ ଦେବ? ତାର କିଛି ଇନକମ୍ ନାହିଁ ସେଥିରେ। ଏବଂ ସହର ଭିତରେ, ବାସ୍, ସହର ଭିତରେ ସେମାନେ ଆମ ପାଖରେ ଜାଗା ନାହିଁ ଏତେ ଗଛ ଲଗାଇବା ପାଇଁ।
ଭଲେ ହିଁ ସେମିତି ପଡ଼ିଥାଉ, କିନ୍ତୁ ଗଛ ଲଗେଇଦେଲେ। ହଁ,
ତ ଆମେ ଚାହୁଁଛୁ କି ଚାଷୀର ଜମି ବି ଆମକୁ ଦରକାର ଏବଂ ଚାଷୀର ବି ବେନିଫିଟ୍ ହେଉ। ତ ଆମେ କ'ଣ କଲୁ, ସେଇ ଯେଉଁ ପ୍ଲାଣ୍ଟେସନ୍ ସବୁ ଏନଜିଓ ମାନେ କରନ୍ତି ପ୍ଲାଣ୍ଟେସନ୍, ଆମେ ତାକୁ ନାଁ ଦେଲୁ ଲାଇଭଲିହୁଡ଼ ପ୍ଲାଣ୍ଟେସନ୍।
ହୁଁ,
ଗଛ ବି ଲାଗିବ ଏବଂ ତା ଦେହରେ ଇନକମ୍ ଆସିବ, ତେଣୁକରି ତାର ନାମ ଦେଇଛୁ ଲାଇଭଲିହୁଡ଼ ପ୍ଲାଣ୍ଟେସନ୍। ଏବଂ ଏଇଟା ପ୍ରଥମ ଥର ପାଇଁ ଆପଣ ଶୁଣିବା ପାଇଁ ପାଇବେ କି ଲାଇଭଲିହୁଡ଼ ପ୍ଲାଣ୍ଟେସନ୍।
ହଁ, ରାଇଟ୍। ତ ସେ ତାମାନେ
ମତେ ଲାଗିଲାଣି ଆଜି ସମସ୍ତେ ଶୁଣିଲା ପରେ ଓଡ଼ିଶାରେ ବି ଏମିତି ଜମି ଥିବ ଏବଂ ଯୋଉଠିକି ସେମାନେ ମଧ୍ୟ ଏଇଭଳି ଲାଇଭଲିହୁଡ ପ୍ଲାଣ୍ଟେସନ କରିପାରିବେ। ସେଥିପାଇଁ ଆହ୍ୱାନ ଫାଉଣ୍ଡେସନ ଅଛି ଆପଣଙ୍କ ସହିତ।
ଅଛି, ଆପଣ ଆରାମରେ କରିପାରିବେ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ସର୍ଭେରୁ ଜଣାପଡ଼ିବ କି ଆମମାନଙ୍କ ଗଛ ଲଗେଇବା ଯୋଗୁଁ କାର୍ବନ ଡାଇଅକ୍ସାଇଡର ପରିମାଣ କମିଯାଇଛି, ତାହେଲେ ରେଜଲ୍ଟ ଦେଖିଲେ ଆମ ସମସ୍ତଙ୍କୁ ଖୁସି ଲାଗିବ, ଆମେ ବେଶୀ ଫୋକସ୍ଡ ହେଇକି କାମ କରିବା।
ଅଫକୋର୍ସ, ସେଥିପାଇଁ ଆହ୍ୱାନ ଫାଉଣ୍ଡେସନ ସହିତ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ବ୍ରଜକିଶୋର ପ୍ରଧାନଙ୍କ ସହିତ ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରହିବ।
କିନ୍ତୁ 5 ମିନିଟରେ ଦେଶ ଦୁନିଆର ଖବର ଜାଣିବାର ସମୟ ହେଇଯାଇଛି। କ'ଣ ରହିଛି?
ଚାଲନ୍ତୁ ଜାଣିବା ଖବର ମଧୁଙ୍କ ଠାରୁ।
ଧନ୍ୟବାଦ ଗୁଡି, ଧନ୍ୟବାଦ କେପି। ବ୍ରେକଫାଷ୍ଟ ଓଡ଼ିଶାର ଆଲୋଚନାକୁ ଆଗକୁ ତ ବଢ଼ାଇବା, ବର୍ତ୍ତମାନ ସମୟର କିଛି ଖବର ଦେଖିନେବା। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି। ଗାନ୍ଧୀ ମାର୍ଗରେ ଚାଲିଛି ରିହର୍ସାଲ। ବ୍ୟାଣ୍ଡର ତାଳେ ତାଳେ ପରେଡ୍ କରୁଛନ୍ତି ସିଆରପିଏଫ୍, ଓଡ଼ିଶା ପୋଲିସ, ଆଇଟିବିପି ଯବାନ। ଚଳିତ ବର୍ଷ ପ୍ୟାରେଡ୍ କମାଣ୍ଡର ଭାବେ ଶୁଭମ ସଞ୍ଜୟଙ୍କୁ ଦାୟିତ୍ୱ ଦିଆଯାଇଛି। CRPF, BSF, 120 battalion, ITBP, SSB, ସୈନିକ ସ୍କୁଲ ଭଳି ପ୍ରାୟ 50ଟି ଟ୍ରୁପ୍ ଭାଗ ନେବେ। ଡେୟାରଡେଭିଲ୍ ଟିମ୍ ଚିତ୍ତାକର୍ଷକ କୌଶଳ ପ୍ରଦର୍ଶନ କରୁଛନ୍ତି। ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଦୃଶ୍ୟ ଫୁଲ୍ ଡ୍ରେସ୍ ରିହର୍ସାଲ ଆମକୁ ଦେଖାଇବା ପାଇଁ ଆଲୋକ ପ୍ରଧାନ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାଲିବୁ ଏବଂ ପ୍ରସ୍ତୁତି ସମ୍ପର୍କରେ ଜାଣିବା ପାଇଁ ଚାଲିବୁ।
ଦେଖନ୍ତୁ ମଧୁ, ଯେହେତୁ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଆଜି ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ, ସେଥିପାଇଁ ଯେଉଁ କଣ୍ଟିଜେଣ୍ଟ ଟ୍ରୁପ୍ ଆସୁଛନ୍ତି, ପ୍ୟାରେଡ୍ କମାଣ୍ଡର ମାନେ ସବୁ ଆସିଛନ୍ତି, ସେମାନେ କିଭଳି ଭାବେ ଭଲ ପ୍ରଦର୍ଶନ କରିବେ ସେଥିପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଚାଲିଛି ବର୍ତ୍ତମାନ ଫୁଲ୍ ଡ୍ରେସ୍ ରିହର୍ସାଲ। ସେଥିପାଇଁ ପୁରା ପ୍ରସ୍ତୁତି କରାଯାଉଛି ଏବଂ ଦେଖିପାରୁଥିବେ କିଭଳି ଭାବେ ଯେଉଁ ରହିଛି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗର ରହିଛି ଉଭୟ ପାର୍ଶ୍ୱରେ ସବୁ ଟ୍ରୁପ୍ ଆସି ସାରିଲେଣି ଏବଂ ଆଉ କିଛି ସମୟ ପରେ ପୁରା ତାଙ୍କର ଫୁଲ୍ ଡ୍ରେସ୍ ରିହର୍ସାଲ କରାଯିବ। ଏବଂ ବିଶେଷ ଭାବେ ଚଳିତ ବର୍ଷ ପାଖାପାଖି 50ରୁ ଅଧିକ ଟ୍ରୁପ୍ କଣ୍ଟିଜେଣ୍ଟ ଭାଗ ନେଉଛନ୍ତି ଏବଂ ସେ ପାରମ୍ପରିକ ନୃତ୍ୟ କଥା କୁହନ୍ତୁ, ଡେୟାର ଡେଭିଲ୍ କଥା କୁହନ୍ତୁ କି ଯେଉଁ ବିଭିନ୍ନ ସାମରିକ କଳା ପ୍ରଦର୍ଶନ କଥା କୁହନ୍ତୁ, ବିଭିନ୍ନ ଏଠାରେ ନୃତ୍ୟ, ଗୀତ ଏବଂ କଳା ପ୍ରଦର୍ଶନ ଦେଖିବାକୁ ମିଳିବ। ଏବଂ ସାଧାରଣତନ୍ତ୍ର ଦିବସ ଅବସରରେ ମହାମହିମ ରାଜ୍ୟପାଳ ମଧ୍ୟ ଅଧିଭାବନ ଗ୍ରହଣ କରିବେ। ତା ପୂର୍ବରୁ ଆମେ ଦେଖିପାରୁଛେ ଯେ କିଭଳି ଭାବେ ଯେଉଁ ଢେମସା ନୃତ୍ୟର କଳାକାର ଆସିଛନ୍ତି, ରାୟଗଡ଼ା ଜିଲ୍ଲାରୁ ଆସିଛନ୍ତି କଳାକାରମାନେ। ବର୍ତ୍ତମାନ ଢେମସା ନୃତ୍ୟର ସେମାନେ କେମିତି ପ୍ରାକ୍ଟିସ୍ କରୁଛନ୍ତି। ଆଉ କିଛି ସମୟ ସେ ଫୁଲ୍ ଡ୍ରେସ୍ ରିହର୍ସାଲ ପାଇଁ ଭୁବନେଶ୍ୱର ଯେଉଁ ରହିଛି ମହାତ୍ମା ଗାନ୍ଧୀ ମାର୍ଗରେ ପ୍ୟାରେଡ୍ ସେ ମଧ୍ୟ ଅଂଶଗ୍ରହଣ କରିବେ। ଫୁଲ୍ ଡ୍ରେସ୍ ରିହର୍ସାଲ ପୂର୍ବରୁ ମହାତ୍ମା ଗାନ୍ଧୀ ମାର୍ଗକୁ ପୁରା କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। କିଭଳି ଶୃଙ୍ଖଳିତ ଭାବେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ ଏବଂ ସବୁ ବ୍ୟବସ୍ଥାକୁ ସାଧାରଣ ପ୍ରଶାସନ ଯେଉଁ ଦେଖିବା ତାହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ସୂଚନା ଓ ଲୋକସଂଯୋଗ ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଦେଖିପାରୁଥିବେ ଆମେ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖାଉଛେ, ଇଏ ହେଉଛି ଢେମସା ନୃତ୍ୟ, ଯେଉଁଠିକି ପାରମ୍ପରିକ ଆଦିବାସୀଙ୍କର ନୃତ୍ୟ ବର୍ତ୍ତମାନ ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ଅଭ୍ୟାସ କରୁଛନ୍ତି। କିଭଳି ଭାବେ ଫୁଲ୍ ଡ୍ରେସ୍ ରିହର୍ସାଲ ପୂର୍ବରୁ କିଭଳି ଭାବେ ଯେଉଁ ରହିଛି ମୁଖ୍ୟ ଅତିଥିଙ୍କ ଆଗରେ ତାଙ୍କ ନୃତ୍ୟ ପ୍ରଦର୍ଶିତ କରିବେ ତାର ମଧ୍ୟ କରାଯାଇଛି। ଏହା ସହିତ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଏବଂ ବର୍ଡର ସିକ୍ୟୁରିଟି ଫୋର୍ସ ଏବଂ 120 battalion, ITBP, Indo Tibetan Border Police Force ଏବଂ SSB, ହେଉଛି SSG commando ଏବଂ ଅଗ୍ନିଶମ, Odisha Industrial Security Force OISF ଏବଂ ତା ସହିତ ଡେୟାର ଡେଭିଲର ମଧ୍ୟ ଚିତ୍ତାକର୍ଷକ କଳାକୌଶଳ ପ୍ରଦର୍ଶନ କରାଯିବ। ଏବଂ ଆମେ ଦେଖିପାରୁଛେ ଆଉ ଦୃଶ୍ୟ ଦେଖୁଛେ, ଆଉ ଏପଟେ ଯେଉଁପଟେ ରହିଛି ସାଧାରଣତନ୍ତ୍ର ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ସମାରୋହ ଉତ୍ସବ ସ୍ଥଳ ଏବଂ ଅଭିବାଦନ କରିବା ପୂର୍ବରୁ କିଭଳି ଭାବେ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯିବ ସେଥିପାଇଁ ଦେଖିପାରୁଥିବେ 120 ବାଟାଲିୟନ ଯବାନ କଥା କୁହନ୍ତୁ, ସିଆରପିଏଫ ଯବାନ କଥା କୁହନ୍ତୁ, ରାଜ୍ୟ ପୋଲିସ ବ୍ୟାଣ୍ଡ କଥା କୁହନ୍ତୁ କି ବିଭିନ୍ନ ଟିମ୍ ଯେଉଁ ରହିଛି, ଟ୍ରୁପ୍ ରହିଛନ୍ତି, ତାଙ୍କର କଣ୍ଟିଜେଣ୍ଟ ମାନେ କିଭଳି ଭାବେ ପ୍ରଦର୍ଶିତ କରିବେ, କିଭଳି ଭାବେ ଭଲ ପ୍ରଦର୍ଶନ କରିବେ ସେଥିପାଇଁ ମଧ୍ୟ ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ତାଲିମ ଦିଆଯାଇଛି, ସ୍ୱତନ୍ତ୍ର ପ୍ରାକ୍ଟିସ୍ ମଧ୍ୟ କରାଯାଇଛି। ଆଜି ଯେହେତୁ ଫୁଲ୍ ଡ୍ରେସ୍ ରିହର୍ସାଲ ରହିଛି, ଫୁଲ୍ ଡ୍ରେସ୍ ରିହର୍ସାଲ ପୂର୍ବରୁ ଏ କଣ୍ଟିଜେଣ୍ଟ ସବୁ ଟ୍ରୁପ୍ ଆସିଛନ୍ତି, ସେମାନେ ମଧ୍ୟ ଏଠାରେ ତାଙ୍କର ପ୍ରାକ୍ଟିସ୍ କରିବେ ଏବଂ କିଭଳି ଭାବେ ଅଭିବାଦନ ଗ୍ରହଣ କରିବେ, ମୁଖ୍ୟ ଅତିଥି ଆସିବାଠୁ ଆରମ୍ଭ କରି ଶେଷ ହେବା ପର୍ଯ୍ୟନ୍ତ କିଭଳି ଭାବେ ସେମାନେ ପ୍ରଦର୍ଶିତ କରିବେ ସେଥିପାଇଁ ସ୍ୱତନ୍ତ୍ର ସେମାନଙ୍କୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। କାହିଁକିନା ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ କିଭଳି ଭାବେ ଯେଉଁ ରହିଛି ଯେଉଁ ପ୍ରଦର୍ଶିତ କରାଯିବ, ଆମେ ଦୃଶ୍ୟ ଆଉ ଟିକେ ଦେଖେଇବା ଯେ ଯେଉଁ ରହିଛି SOG commando ମାନେ ରହିଛନ୍ତି, ଯେଉଁମାନେ କି ଦୁର୍ଦ୍ଦଶ ରହିଛନ୍ତି ଏବଂ ବିଭିନ୍ନ ଅପରେସନରେ ମଧ୍ୟ ଯାଇଥାନ୍ତି, ସେଭଳି ଭାବେ କମାଣ୍ଡୋ ମଧ୍ୟ ତାଙ୍କର ଏଠି ପ୍ରଦର୍ଶିତ କରିବେ। ବିଭିନ୍ନ ସ୍କୁଲର ଛାତ୍ରମାନେ ଛାତ୍ରୀମାନେ ପ୍ରଦର୍ଶିତ କରିବେ। ଏବଂ ଆମେ ଦେଖୁଛୁ ଦୃଶ୍ୟ ଯେଉଁ SOG commando ମାନେ ରହିଛନ୍ତି, ବିଭିନ୍ନ ସମୟରେ ଦୁର୍ଗମ ଅଞ୍ଚଳକୁ ଯାଇ ସେମାନେ ମଧ୍ୟ ଅପରେସନରେ ମଧ୍ୟ ସାମିଲ ହୋଇଥାନ୍ତି ଏବଂ ଶତ୍ରୁକୁ ମଧ୍ୟ ନିପାତ କରିଥାନ୍ତି ଏବଂ ଏଇମାନେ ମଧ୍ୟ ତାଙ୍କର ଏଠାରେ ମଧ୍ୟ ପ୍ରଦର୍ଶିତ କରିବେ। ତା ପୂର୍ବରୁ ପୋଲିସ ମଧ୍ୟ ବ୍ୟବସ୍ଥା କରାଯାଇଛି, ପୁରା କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ପୁରା ଦେଖିବା ମହାତ୍ମା ଗାନ୍ଧୀ ମାର୍ଗକୁ ପୁରା କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। ଆଉ ଏପଟେ ଦେଖିପାରୁଥିବେ ତାଙ୍କୁ କିଭଳି ଟ୍ରେନିଂ ଦିଆଯାଉଛି। ଆଉ ମାତ୍ର କିଛି ସମୟ ପରେ ସେମାନେ ପୁରା ଏଠାକୁ ଓହ୍ଲାଇବେ ଏବଂ SOG ଯେଉଁ କମାଣ୍ଡୋ ମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କର କଳା ପ୍ରଦର୍ଶନ କରିବେ। ତା ସହିତ ପାଖାପାଖି ଯାହା ସୂଚନା ଲୋକସେବା ବିଭାଗର ପ୍ରାଥମିକ ସୂଚନା ଆସିଛି, 50ରୁ ଅଧିକ ଚଳିତ ଥର ଭାଗ ନେବେ। ଏବଂ ତା ପୂର୍ବରୁ ଏ ଯେଉଁ କମାଣ୍ଡୋ କଥା କୁହନ୍ତୁ କିମ୍ବା SSB କଥା କୁହନ୍ତୁ, 120 ବାଟାଲିୟନ କଥା।
ନିହାତି ଭାବରେ ଆଲୋକ, ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ, ସମସ୍ତେ ଆସି ପ୍ରସ୍ତୁତ ହୋଇସାରିଲେଣି। ଫୁଲ୍ ଡ୍ରେସ୍ ରିହର୍ସାଲ ଆଜି ରହିଛି। ସିଆରପିଏଫ୍, ବିଏସ୍ଏଫ୍, 120 ବାଟାଲିୟନ ହୁଅନ୍ତୁ, ଆଇଟିବିପି ଯବାନ ହୁଅନ୍ତୁ ଏବଂ ବିଭିନ୍ନ ସ୍କୁଲ କଲେଜର ଏନସିସି, ଏନ୍ଏସ୍ କ୍ୟାଡେଟ୍ ମାନେ ହୁଅନ୍ତୁ, 50ଟି ଟ୍ରୁପ୍ ଏଥର ଭାଗ ନେଉଛନ୍ତି। ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ପାଇଁ ଖବର ଏତିକି। ପୁଣି ଥରେ ଫେରିବା ବ୍ରେକଫାଷ୍ଟ ଓଡ଼ିଶାର ଆଲୋଚନାକୁ ଗୁଡିଆ କେପିଙ୍କ ସହ।
ଧନ୍ୟବାଦ ମଧୁ। ତେବେ ଆଜି ଆମେ ପାଇଛୁ ଜଣେ business tycoon, yes of course very young ଜଣେ ବିଜନେସ୍ ଟାଇକୁନ୍ ଏବଂ ଭାରତର ବିଭିନ୍ନ ପ୍ରାନ୍ତରେ ତାଙ୍କ ଅଫିସ୍ ଅଛି, ଯେଉଁଠିକି ଅନେକ ଜଣ ପ୍ରଫେସନାଲ୍ସ ମାନେ ସେଥିରେ କାମ କରୁଛନ୍ତି। ତା ସହିତ ଜଣେ ଫାଉଣ୍ଡେସନ ମଧ୍ୟ କରିଛନ୍ତି, ଯେଉଁ ଫାଉଣ୍ଡେସନ ଜରିଆରେ ଲୋକଙ୍କ ଭଲମନ୍ଦ ବୁଝିବା, ଲୋକଙ୍କ ଅସୁବିଧା ସମୟରେ ଛିଡ଼ା ହେବା ତାଙ୍କ ଫାଉଣ୍ଡେସନର କର୍ତ୍ତବ୍ୟ ଏବଂ ଲୋକମାନେ କିଭଳି ଭାବେ ସେବା କରିବା ସହ ଅର୍ନ ମଧ୍ୟ କରିପାରିବେ ସେ ବାଟ ମଧ୍ୟ ବତାଉଛନ୍ତି।
ମାନେ ଆପଣ ଗୋଟେ ହାତରେ ଅର୍ନ କରୁଛନ୍ତି ଆଉ ଗୋଟେ ହାତରେ ଦାନ କରୁଛନ୍ତି, ଏହା ତ
ଆମ ସହିତ ବ୍ରଜକିଶୋର ପ୍ରଧାନ ମହୋଦୟ ଅଛନ୍ତି।
କଥା ହେଉଛି, ଆପଣ ଯେତେ ଲୋକଙ୍କୁ ହେଲ୍ପ କରିବେ, ତାଙ୍କର ଆଶୀର୍ବାଦରେ ଆପଣ ଆଗକୁ ବଢ଼ିବେ। ସବୁବେଳେ ଆପଣ ଦେଖିବେ, ଯେତେବେଳେ ଗଛରେ ଆପଣ ପାଣି ଦିଅନ୍ତି, ଯେତିକି ପାଣି ଆପଣ ଦେଉଥିବେ ସେଇ ହିସାବରେ ଗଛ ବି ବଢ଼ୁଥିବ। ଯେତିକି ଖାଦ୍ୟ ଆପଣ ଦେଉଥିବେ ସେଇ ଅନୁସାରେ ଗଛର ଗ୍ରୋଥ୍ ହେଉଥିବ। ଆପଣଙ୍କର ପିଲାଙ୍କର ଯେତିକି ଯତ୍ନ ନିଅନ୍ତି ପିଲାକୁ ବଢ଼ାଇବା ପାଇଁ, ଗଛର ଯତ୍ନ ବି ସେତିକି ନେବା ପାଇଁ ପଡ଼େ। ଏବଂ ଯଦି ସୋସାଇଟିକୁ ଆମେ ଆଗକୁ ଭଲ ଏନଭାୟରମେଣ୍ଟ, ଭଲ ନେକ୍ସଟ ଜେନେରେସନ୍ ପାଇଁ ଗୋଟେ ଭଲ ଏନଭାୟରମେଣ୍ଟ ବନେଇକି ରଖିବା ପାଇଁ ପଡ଼ିବ, ତାହେଲେ ଆମେ ଆମ ପାଇଁ, ଆମ ସୋସାଇଟି ପାଇଁ କାମ କରିବା ପାଇଁ ହିଁ ପଡ଼ିବ।
ଯାଇଥିଲେ ବାଙ୍ଗାଲୋର କ'ଣ ପାଇଁ?
ଜବ୍ ପାଇଁ ଯାଇଥିଲି,
ସେଇ ଆଜ୍ ୟୁଜୁଆଲ ଆମେ
ଆଚ୍ଛା,
ଜବ୍ରେ ହିଁ ଯାଇଥିଲି ଏବଂ ସେଇଠୁ ଆରମ୍ଭ ହେଲା। ତା ଆଗରୁ ତ ଥିଲା, ଉଦ୍ଦେଶ୍ୟ ଥିଲା ଏମିତି କିଛି କରିବାର, ବଟ୍
ବ୍ୟବସାୟ କରିବା, ଜବ୍ ପାଇଁ ଯାଇ ସେଠି ବ୍ୟବସାୟ ଆରମ୍ଭ କରିବା ଏବଂ
ସେଇ because ଓଡ଼ିଶାରେ କରିବା ଠିକ୍ ଅଛି, ସପୋର୍ଟ ମିଳିବ।
ଦେଖନ୍ତୁ ଗୋଟେ, ହଁ,
ବାଙ୍ଗାଲୋର ଗୋଟେ ବହୁତ ଫୁଲି ପ୍ରଫେସନାଲ ସିଟି ଗୋଟେ, କେମିତି କ'ଣ ସେଠି
ଦେଖନ୍ତୁ, ସବୁ ଜାଗାରେ କିଛି ନା କିଛି ଅପରଚ୍ୟୁନିଟି ଥାଏ ଏବଂ ଯେତେବେଳେ ଆପଣ ନୂଆ ଏନଭାୟରମେଣ୍ଟକୁ ଯାଆନ୍ତି, ତାର ଅବଜରଭେସନ୍, ତାର ଏନଭାୟରମେଣ୍ଟକୁ ଦେଖିକି ଆପଣଙ୍କୁ କିଛି ନା କିଛି ନୂଆ ପ୍ଲାନ୍ କରିବା ପାଇଁ ପଡ଼େ ଏବଂ ଧୀରେ ଧୀରେ ଆମେ କରିବା ପାଇଁ ଆରମ୍ଭ କଲୁ।
ଓକେ, ନିଜେ ଜବ୍ କରିବାକୁ ଯାଇ ସେଠି ପୁଣି ସଫ୍ଟୱେୟାରର ବିଜନେସ୍ ଆରମ୍ଭ କରିବା, ସଫ୍ଟୱେୟାର ଫାର୍ମ ତିଆରି କରିବା, ସାଙ୍ଗମାନେ ତ ଆଗେ ଗୋଡ଼ ଟାଣିଥିବେ, ଆ ୟାର ତୁ ଜବ୍ ପାଇଁ ଆସିଛୁ, କ'ଣ ଗୋଟେ ମୁଣ୍ଡ ପୁରଉଛୁ।
ଫାର୍ମ କରିବା ତିଆରି,
ଆରେ ନାଇଁ, ଦେଖନ୍ତୁ, ସାଙ୍ଗମାନେ ଗୋଡ଼ ଟାଣିବା ତ ଠିକ୍ କଥା ନୁହଁ। ସେମାନେ ସମସ୍ତେ ସାଙ୍ଗରେ ଥାଆନ୍ତି। ସମସ୍ତେ କିଛି ଲୋକ ଇନ୍ସପାୟାର କରନ୍ତି, କିଛି ଲୋକ କହନ୍ତି କି ଆରେ ହେବନି ସେଇଟା। ବହୁତ ଜଣ ନେଗେଟିଭ୍ ବି କୁହନ୍ତି, ବହୁତ ଜଣ ପଜିଟିଭ୍ ବି କୁହନ୍ତି। ବଟ୍ ଆପଣଙ୍କର ଯଦି ନିଷ୍ଠା ଥିବ, ଫୋକସ୍ ଥିବା ଦରକାର କି ଆପଣ ବହୁତ ଫୋକସ୍ଡ ଅଛନ୍ତି, ଡେଫିନେଟଲି ଆପଣ ଆଗକୁ ଯାଇପାରିବେ।
ଆପଣଙ୍କ ଫୋକସ୍ ରହିବା ଦରକାର। ଆପଣ ସଫ୍ଟୱେୟାର ଫାର୍ମରେ ଫାର୍ମ କରିଛନ୍ତି, ଇଣ୍ଟରନ୍ୟାସନାଲ କ୍ଲାଏଣ୍ଟସ୍ଙ୍କର ସେବା ବି ଚାଲିଛି,
ଆଜ୍ଞା। ଆଜ୍ଞା, ଦେଖନ୍ତୁ, ମୋର ଗୋଟେ ସଫ୍ଟୱେର୍ ଫାର୍ମ ଅଛି ଯେଉଁଟାକି ମାର୍କେଟନିକ୍ସ ନାଁରେ ଏବଂ ବହୁତ କ୍ଲାଏଣ୍ଟ ଆମେ ହ୍ୟାଣ୍ଡେଲ୍ କରୁଛୁ, ମାନେ ଫରେନ୍ କ୍ଲାଏଣ୍ଟ ସବୁ, MNC ବହୁତ ଅଛନ୍ତି ଯେଉଁମାନେ ଆମ ସହିତ କାମ କରୁଛନ୍ତି। ମୋଷ୍ଟଲି ଚାଇନିଜ୍ କମ୍ପାନୀର କ୍ଲାଏଣ୍ଟ ମାନେ ଅଛନ୍ତି ଯେଉଁମାନେ ଆମ ସହିତ କାମ କରୁଛନ୍ତି।
ଚାଇନିଜ ତ ଶିଖିବାକୁ ପଡୁଥିବ ସମଟାଇମ୍ସ, ନାଇଁ?
ନାହିଁ, କିଛି ଦରକାର ନାହିଁ। English is the best language,
code ତ କହିବ ସବୁ କଥା। ଆଉ
ତ କିଛି ଦରକାର ପଡ଼େନି। ବଟ୍ ଆମେ ଚେଷ୍ଟା କରୁଛୁ ଭଲ କାମ କରିବା ପାଇଁ।
କେତେ ଆପଣଙ୍କ ଫାର୍ମର ମାନେ ବର୍ତ୍ତମାନ ଇଏ କେତେ?
ମେମ୍ବର୍ସ ମାନେ ଷ୍ଟାଫ୍ ସବୁ,
ଦେଖନ୍ତୁ, ଆମେ ସବୁବେଳେ ମିଶିକି କାମ କରୁଛୁ। ଆମର ତିନି ଚାରିଟା ଫାର୍ମ ଯେଉଁଟା ଆମର ମେଜରଲି କାମ କରୁଛୁ, ଯେମିତି ଜବ୍ ବାସ୍କେଟ୍ ରିକ୍ରୁଟମେଣ୍ଟ ପାଇଁ ଆମେ କାମ କରୁଛୁ, ମାର୍କେଟନିକ୍ସ IT ପାଇଁ କାମ କରୁଛୁ, ଫୁଡ଼୍ ଅଛି, ଗୁଗଲ ଫୁଡ଼୍ କରିକି ଆମର ଗୋଟେ ଅର୍ଗାନାଇଜେସନ୍ ଅଛି, ଯେଉଁଥିରେ କି ଆମେ କେମିତି କର୍ପୋରେଟ୍କୁ କେମିତି ଖାଦ୍ୟ ଯୋଗାଇ ପାରିବା। ଯେମିତି ଆପଣ ଜାଣିଥିବେ, ବହୁତ ଅର୍ଗାନାଇଜେସନ୍ ଅଛି ଯେଉଁଟାକି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି, ଯେଉଁଥିରେ କି 2000 3000 ଏମ୍ପ୍ଲୟି କାମ କରୁଛନ୍ତି ଏବଂ ତାଙ୍କୁ ସକାଳେ ବ୍ରେକଫାଷ୍ଟ ବି ଦରକାର, ଲଞ୍ଚ ଦରକାର, ସ୍ନାକ୍ସ ଦରକାର, ଲେଟ୍ ନାଇଟ୍ ଡିନର୍ ବି ଦରକାର। ତ ସବୁ ଜିନିଷ ଆମେ ତାଙ୍କୁ ସପ୍ଲାଏ କରିପାରୁଛୁ।
because ଘରୁ ବାହାରେ ଅଛନ୍ତି, ଘର ଖାଇବା ଦରକାର।
ବାସ୍, ତ ସେଇ କାମ ବି କରୁଛୁ। ତ it's a ଡାଇଭର୍ସିଫାଇଡ଼ we ଆମେ କାମ କରୁଛୁ। ଏବଂ ମୁଁ ଆପଣଙ୍କୁ କହି ରଖୁଛି, ଯେମିତି ରିଅଲ୍ ଇଷ୍ଟେଟ୍ରେ କେମିତି ରିଅଲ୍ ଇଷ୍ଟେଟ୍, ଯେମିତି ଆପଣ ଆସିବେ ବାଙ୍ଗାଲୋର, ଆପଣଙ୍କୁ ଗୋଟେ ଘର ବନେଇବାର ଅଛି, ଆପଣ କାହାକୁ କଣ୍ଟାକ୍ଟ କରିବେ? ଆପଣ କାହାକୁ ଜାଣିନାହାନ୍ତି। ତ ଆମେ ସେଇଠି କ'ଣ କରିପାରିବା? ଆମେ ଗୋଟେ ସଲ୍ୟୁସନ୍ ତାଙ୍କୁ ଦେଉଛୁ ଯେ ଆପଣ ଯେଉଁଠି ବି ଥାଆନ୍ତୁ, ଆପଣ ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଡେଫିନେଟଲି ଆମେ ବନେଇକି ଦେବୁ ଘର, ଆପଣଙ୍କର ଲେବର ପାଇଁ ଟେନସନ୍ ନାହିଁ।
ଓକେ, ତ ସଲ୍ୟୁସନ ଆପଣ ମାନେ
ତ ସବୁବେଳେ କ'ଣ ହେଉଛି, ଯାହା ପ୍ରୋବ୍ଲେମ୍ ଆମେ ଦେଖୁଛୁ, ପ୍ରୋବ୍ଲେମଟାକୁ କେମିତି ସଲ୍ଭ କରାଯିବ ତା ପାଇଁ ଆମେ ଚିନ୍ତା କରୁଛୁ,
ମାନେ ରୋଟି କପଡ଼ା ମକାନ ସବୁ ଦଉଛନ୍ତି
ତ ସଲ୍ଭ କରିବା ପାଇଁ
क्या बात है।
ପୃଥିବୀରେ।
କାମ କରୁଛୁ।
ସସ୍ମିତା ଅଛନ୍ତି ଭୁବନେଶ୍ୱରରୁ, ନମସ୍କାର।
ନମସ୍କାର
ମୁଁ ସାର୍ଙ୍କ ସାଙ୍ଗେ କଥା ହେବା ପାଇଁ ଟିକେ ଚାହୁଁଥିଲି।
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା, ନମସ୍କାର।
ନାଇଁ, ମୁଁ ସାର୍, ମୁଁ ସେଥିରେ ସାମିଲ ହେବା ପାଇଁ ଚାହୁଁଛି ଆପଣଙ୍କ ଚ୍ୟାନେଲ ଦେଖିକି।
ଫାଉଣ୍ଡେସନରେ ସାମିଲ ହେବା ପାଇଁ ଚାହୁଁଛନ୍ତି?
ଫାଉଣ୍ଡେସନରେ ଆଜ୍ଞା।
ଆଜ୍ଞା, ଆପଣ କେମିତି କଣ୍ଟାକ୍ଟ କରିବା?
ଓକେ, ଠିକ ଅଛି। କାର୍ଯ୍ୟକ୍ରମ ଶେଷ ପରେ ମୋ ହ୍ୱାଟ୍ସଆପ୍ ନମ୍ବର ଥିବ, ସେଠି ଯୋଗାଯୋଗ କରିବେ, ମୁଁ ସାର୍ଙ୍କ ସହିତ କନେକ୍ଟ କରିବା ପାଇଁ ଚେଷ୍ଟା କରିବି ଆପଣ।
ଆଜ୍ଞା।
ଆମ ଶୋ ସରିଲା ବେଳକୁ ଆମର ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦିଆ ହୁଏ ମ୍ୟାଡ଼ାମ୍, 70, ସେଇଥିରେ କଲ୍ କରିବେ।
ଆଜ୍ଞା। ଆଜ୍ଞା।
ଶୋ ସରିଲା ପରେ ସାର୍ଙ୍କ ନମ୍ବର ଆପଣ ପାଇଯିବେ।
ଆଜ୍ଞା, ତଥାପି ଯେଉଁମାନେ
ହ୍ୱାଟ୍ସଆପ୍ ନମ୍ବରରେ କଲ୍ କରିବା ପାଇଁ ପଡ଼ିବ?
ହଁ,
ଓକେ,
ଆଜ୍ଞା
ଡାଇରେକ୍ଟ ଏଇଠି ତ କହିପାରିବେନି ନା ନମ୍ବରଟା।
ଆଜ୍ଞା ଆଜ୍ଞା ଆଜ୍ଞା।
thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you phone କରିଥିଲେ।
ତଥାପି ବହୁତ ଜଣ ଚାହୁଁଥିବେ ଆହ୍ୱାନ ସହିତ ଯୋଡ଼ି ହେବା ପାଇଁ, କ'ଣ କରିବେ ସେମାନେ?
ହଁ, ଏମିତି ଯୋଡ଼ି ହେବା ପାଇଁ।
ମୁଁ ତ କହିବା ପାଇଁ ଚାହିଁବି କି ସମସ୍ତଙ୍କ ପାଇଁ ଏଇଟା ଓପନ୍, ଏଇଟା ଆମର ନୁହଁ, ସମସ୍ତଙ୍କର ଏଇଟା। ସମସ୍ତେ ମିଶିଲେ ଅର୍ଗାନାଇଜେସନ୍ ଆଗକୁ ଯିବ ଏବଂ ଆମେ ସୋସାଇଟିରେ ବହୁତ ବଡ଼ ଚେଞ୍ଜ ନେଇ ଆସିପାରିବା। ଆଜ୍ ଏ ଚେଞ୍ଜ ମେକର୍ ହିସାବରେ ଆମେ ପ୍ରୁଭ୍ କରିବା ପାଇଁ ଚାହୁଁଛୁ ଯେ ଆମେ ଗୋଟେ ଚେଞ୍ଜ ମେକର୍ ହିସାବରେ କାମ କରିବା। ବହୁତ ଛୋଟ ଆକାରରେ ଷ୍ଟାର୍ଟ କରିଛୁ ଏବଂ ସମସ୍ତେ ଯେମିତି ଆଶା କରୁଛନ୍ତି ଆମ ସହିତ ଜଏନ୍ କରିବେ, ମୁଁ ବି ଚାହୁଁଛି କି ସମସ୍ତେ ଆସନ୍ତୁ, ଆମେ ଆଗକୁ ନେଇକି ଯାଇପାରିବା।
ବଟ୍ ସମସ୍ତେ ଏଇଟା ତ କହିଥିବେ, ଚାଲ ଫାର୍ମ ଚାକିରି ନାହିଁ, ଫାର୍ମ କଲେ, ଏଇଟା କରିବା କ'ଣ ଦରକାର, ବେକାର ପରିଶ୍ରମ ହବ, ବହୁତ ସମୟ ଦେବାକୁ ପଡ଼ିବ, ଝଞ୍ଝଟ ହବ, ପରମିସନ ମିଳିବନି, ଇଏ ହବନି, ସିଏ ହବନି, ସେଟା ତ ନିଶ୍ଚୟ ମନା କରିଥିବେ।
ହଁ, ଦେଖନ୍ତୁ, ସବୁ ଜାଗାରେ ଚ୍ୟାଲେଞ୍ଜ ଅଛି।
ହଁ।
ଆପଣ କିଛି ବି କରନ୍ତୁ, ଆପଣ ଯଦି ଷ୍ଟାଣ୍ଡାର୍ଡ଼ ୱାନ୍ରେ ବି ପାଠ ପଢ଼ୁଛନ୍ତି, ସେତେବେଳେ ବି ଭାବୁଥିବେ ଏଇଟା ମୋର ଚ୍ୟାଲେଞ୍ଜ।
ହୁଁ ହୁଁ
ତ ଦୁନିଆରେ ଆପଣ ଅଛନ୍ତି ମାନେ ଡେଲି ବେସିସ୍ରେ କିଛି ନା କିଛି ତ ଚ୍ୟାଲେଞ୍ଜ ଅଛି। ବଟ୍ ଯଦି ଆମେ ଆଉ ଜଣଙ୍କ ମୁହଁରେ ହସ ଫୁଟେଇବା ପାଇଁ କିଛି ଗୋଟେ କାମ କରୁଛେ, ତ ଡେଫିନେଟଲି ମୋତେ ସେଇଟା ବହୁତ ଭଲ ଲାଗେ। ଏବଂ ଆପଣ ଯଦି ଆମର ଟ୍ୟାଗଲାଇନ୍ ଦେଖିଥିବେ ଆହ୍ୱାନ ଫାଉଣ୍ଡେସନର, ହାପିନେସ୍ ଷ୍ଟାର୍ଟସ୍ here.
ହୁଁ
ତ ଆମେ ପ୍ରଥମ କଥା ହେଉଛି ଆମେ ଚେଷ୍ଟା କରୁ କି କେମିତି ଖୁସି ଗୋଟେ ପିଲା ମୁହଁରେ ଦେଇପାରିବା, ଗୋଟେ ହସ କେମିତି ଗୋଟେ ପିଲା ମୁହଁରେ ଦେଇପାରିବା, ସେଇଟା ହେଉଛି ବଡ଼ କଥା। ଆମେ ଏତେ ହସ୍ପିଟାଲକୁ ରିନୋଭେଟ୍ କରିଛୁ, ଏତେ ମଡ଼େଲ ହସ୍ପିଟାଲ ବନେଇଛୁ, ଯେଉଁଟାକି ପ୍ରାଇଭେଟ୍ ହସ୍ପିଟାଲ ଠୁ ଫାର୍ ବେଟର୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆମେ ଚେଞ୍ଜ କରିଛୁ।
ସେଇ ବିଷୟରେ ବି କଥା ହେଇଥାନ୍ତେ। ଆମେ ଦେଖିଲୁ କିଛି ହସ୍ପିଟାଲ୍ସ ଗୁଡ଼ିକ ଦେଖିଲୁ।
ହଁ, ତ ସେ ଯେଉଁ ହସ୍ପିଟାଲ ଗୁଡ଼ାକ ଆମେ ବନେଇଛୁ, ଆପଣ ଦେଖନ୍ତୁ, ଓଡ଼ିଶା ପ୍ରବାସୀ ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି ତାଙ୍କ ପାଇଁ ଟୋଟାଲି ଫ୍ରି ଅଫ୍ କଷ୍ଟ।
ଓକେ
ଆପଣ ବାଙ୍ଗାଲୋର ଉପରେ ଯଦି ଗୋଟେ ଡେଲିଭରି କେସ୍ ବି ହେଉଛି, ଆପଣ 1.5 ଲକ୍ଷରୁ ଅଧିକ ଖର୍ଚ୍ଚ କରୁଛନ୍ତି ଏବଂ ଆମେ ଫ୍ରି ଅଫ୍ କଷ୍ଟରେ ତାଠୁ ବେଟର୍ ଇନଫ୍ରାଷ୍ଟ୍ରକ୍ଚର ଦେଉଛୁ।
ଲୋକଙ୍କ ମନରେ ଏଇଟା ବି ବେଳେବେଳେ ଆସୁଥିବ, ଆଚ୍ଛା ଏସବୁ କରିବା ପାଇଁ ଯେତେ ଯାହା ହେଲେ ବି ସବୁ ପଛରେ ଗୋଟେ ମନି ଆମାଉଣ୍ଟର ଥାଏ, ତ କିଛି କଣ୍ଟ୍ରିବ୍ୟୁସନ ଏଇଟା କିଏ କରୁଛନ୍ତି ଆପଣ?
ଡେଫିନେଟଲି, ହଁ, ଡେଫିନେଟଲି। ଦେଖନ୍ତୁ, ଆମେ ଯେଉଁ ଲେଭେଲରେ କାମ କରୁଛେ ସେଇଟା ପାଇଁ ବହୁତ ପଇସା ଦରକାର।
ହଁ, ନିଶ୍ଚୟ,
କାରଣ ମୁଁ ଏଇଠି ବସିକି କହିପାରିବିନି ଯେ ମୁଁ କାମ କରିବି, ବଟ୍ ତା ପାଇଁ ତ
ସବୁରି ମୂଳରେ ପଇସା।
ପଇସା ଦରକାର। ତେଣୁ ୟା ପାଇଁ ବହୁତ କର୍ପୋରେଟ୍ ଆମ ସହିତ ଯୋଡ଼ିକି ଅଛନ୍ତି। ଆଜିକା ଡେଟ୍ରେ 300ରୁ ଅଧିକ MNC ଆମ ସହିତ ଯୋଡ଼ିଛନ୍ତି, ଯେଉଁମାନେ ସପୋର୍ଟ କରୁଛନ୍ତି ଆମର ଇନିସିଏଟିଭ୍କୁ ଏବଂ ତା ପାଇଁ ମାନେ ସେମାନଙ୍କ ପାଇଁ ଆମେ ଚାଲିଛୁ। ଆମେ ଏକା କରିପାରିବୁନୁ, ତେଣୁ ତାଙ୍କ ସପୋର୍ଟରେ ହିଁ ଆମେ କରିପାରୁଛୁ। ଯେମିତି ମୁଁ କହିଲି, 4500 ଏକର ଜମି ଆମେ କନଭର୍ଟ କରିଛୁ ଡ୍ରାଇରୁ ଗ୍ରୀନ୍ ଲ୍ୟାଣ୍ଡରେ ଏବଂ ପାଖାପାଖି 1.5 ଲକ୍ଷ ଉପରେ ଫାର୍ମରଙ୍କର ଲାଇଫ୍ ଚେଞ୍ଜ କରିଛୁ। ତ ଇଏ ପାଇଁ ଆମ ଦ୍ୱାରା ହେଇପାରିବନି, ଏଇଟା ବହୁତ ବଡ଼ ବଜେଟ୍ ଦରକାର।
ଆଜ୍ଞା,
ତେଣୁ ବହୁତ ବଡ଼ କର୍ପୋରେଟ୍ ଏଥିରେ ଅଛନ୍ତି, ଯେମିତି L&T କାମ କରୁଛି ଆମ ସହିତ, ବହୁତ ବହୁତ MNC ଆମ ସହିତ ଅଛି, DHL ଅଛି। ଆପଣ DHL global CEO ଯିଏ ପ୍ରଥମ ଥର ଇଣ୍ଡିଆ ଆସିଥିଲେ, ସିଏ ଆମ ପ୍ରୋଗ୍ରାମକୁ ହିଁ ଆସିଥିଲେ। ତ ସେଭଳିଆ MNCର CEO ମାନେ ଆମ ସହିତ ସପୋର୍ଟ କରୁଛନ୍ତି, ତେଣୁକରି ଆମେ କାମ କରିପାରୁଛୁ।
ଓକେ।
ତେଣୁ ବହୁତ MNC ଅଛି।
ତ ଆମେ ଯଦି ଓଡ଼ିଶାରେ ଏସବୁ ଷ୍ଟାର୍ଟ କଲେ ଆମେ ବି ସେଇଭଳିଆ କଣ୍ଟ୍ରିବ୍ୟୁସନ କୋଉଠି ସେଭଳି ହେଲାଣି,
ଓଡ଼ିଶାରେ କୋଉଠି ହେଲାଣି ସେଭଳି ଫାର୍ମିଂ ସେଣ୍ଟର?
ନାଇଁ, ଓଡ଼ିଶାରେ ଫାର୍ମିଂ ହେଇନି, ବଟ୍ ଆମେ ଚେଷ୍ଟା କରୁଛୁ ଏବେ, କାରଣ ଫାର୍ମରମାନଙ୍କ ସହିତ ଟିକେ ରହୁଛି କମ୍ୟୁନିକେସନର ପ୍ରୋବ୍ଲେମ୍, ଯେଉଁଟାକି ଆମେ ଅଣ୍ଡରଷ୍ଟାଣ୍ଡ ରହିବୁ।
ତ ଆମେ ଚାହିଁବୁ ଏଇଟା ବହୁତ ଜଲ୍ଦି ଷ୍ଟାର୍ଟ ହଉ, because
ହଁ, ମୁଁ ତ ଚାହୁଁଛି ଡେଫିନେଟଲି ଆମେ ତା'ର ପ୍ରୋଟୋକଲ୍ ଷ୍ଟାର୍ଟ କରିଛୁ।
ବହୁତ ବହୁତ ଫାର୍ମର୍ସ ମାନଙ୍କୁ ହୋପ୍ ମିଳିବ ମେ ବି ସେମାନେ ଟିକେ।
ଡେଫିନେଟଲି, ଏଇଟା ଗୋଟେ ବହୁତ ବଡ଼ ଚେଞ୍ଜ, ଆମେ
ହୁଁ ହୁଁ
ବିଲକୁଲ ହୋପ୍ କାହିଁ ନ ମିଳନ୍ତା।
କରିପାରିବା।
ସାଉଥ ଏସିଆର, ସାଉଥ ଇଣ୍ଡିଆର ମଧ୍ୟ ସେ ପାଇଛନ୍ତି, ଗୋଲ୍ଡେନ ହାର୍ଟ ଆୱାର୍ଡ ମଧ୍ୟ ପାଇଛନ୍ତି ଆପଣ।
ଆଉ ସବୁଠୁ ବଡ଼ କଥା ହେଲା, ବାଙ୍ଗାଲୋରରେ ଆମେ ପ୍ରାୟତଃ ସବୁବେଳେ ଶୁଣୁ ପାଣିର ବହୁତ ସମସ୍ୟା ହୁଏ। ଏଇଟା ମୁଁ ବହୁତ ଶୁଣିଛି, ପାଣି ସେମାନଙ୍କୁ କିଣିକି ପିଇବାକୁ ପଡ଼େ, କିଣିକି ଗାଧୋଇବାକୁ ପଡ଼େ।
ବହୁତ ବଡ଼ କଥା। ତା ପାଇଁ ଆମେ
ଆମ ସେସବୁର ପ୍ରୋବ୍ଲେମ୍ ନାହିଁ, ତ ଆମେ ଏଇଟା ବହୁତ ଭଲ ଭାବରେ କନଭର୍ଟ କରିପାରିବା।
ହଁ, ବଟ୍ ଓଡ଼ିଶା ବି ସେଇ କ୍ୟାଟେଗୋରୀରେ ଆଉ କିଛି ବର୍ଷ ପରେ ମେ ବି ଆସିପାରେ, ନ କରିବା।
ହଁ, ଯଦି ନ କରିବା ତାହେଲେ ସତର୍କ ହେବାକୁ ପଡ଼ିବ।
ତେଣୁ ଏବେଠୁ ଆମକୁ ସତର୍କ ହେବାର ଅଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କରୁଛି ସେଥିରେ କାମ।
ହୁଁ ହୁଁ ହୁଁ
ଯେମିତି ground water department rain water harvesting ପାଇଁ କାମ କରୁଛି କଣ୍ଟିନ୍ୟୁଅସଲି। ଏବଂ ଏଇଟା ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ଯେଉଁ ଘର ଅଛି, ସେମାନେ ଗୋଟେ ରେନ୍ ୱାଟର ହାର୍ଭେଷ୍ଟିଂ ମେସିନ୍ ଲଗାଇବା ଦରକାର, ଯେଉଁ ଫିଲ୍ଟର ଲଗାଇବା କଥା, ଯେଉଁଥିରେ କି ବର୍ଷାର ଯେଉଁ ପାଣିଟା ତାକୁ ସଞ୍ଚୟ କରାଯାଉ, ତାକୁ ଗ୍ରାଉଣ୍ଡ ଲେଭେଲକୁ ଆମେ ପହଞ୍ଚେଇବା ଏବଂ ଗ୍ରାଉଣ୍ଡକୁ ରିଚାର୍ଜ କରାଇବା, ଗ୍ରାଉଣ୍ଡ ୱାଟରକୁ ରିଚାର୍ଜ କରାଇବା। ଏବଂ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଯଦି ଆମେ ରେସ୍ପନ୍ସିବଲ୍ ହେଇଯିବା, ତ ଡେଫିନେଟଲି ଆମର ସୋସାଇଟିକୁ ଆହୁରି ବେଟର୍ ହେଇଯାଇପାରିବ।
ଟ୍ରୁ।
ଚମତ୍କାର କଥା।
ଲକି ଅଛନ୍ତି ଢେଙ୍କାନାଳରୁ।
ନମସ୍କାର
ନମସ୍କାର।
ଲକି।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ମ୍ୟାମ୍, ନମସ୍କାର।
ଆଜ୍ଞା କୁହନ୍ତୁ।
ଆଜ୍ଞା ଆଜ୍ଞା।
ସାର୍, ଆକ୍ଚୁଆଲି ବ୍ରଜକିଶୋର ସାର୍ଙ୍କ ସହିତ ଟିକେ କଥା ହେବାର ଥିଲା, କାହିଁକିନା ଆମର ସେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କୋଭିଡ଼ ଟାଇମ୍ରେ ବହୁତ ଗୁଡ଼ିଏ କାମ କରିଥିଲେ, ଯୋଉଟାକି ତାଙ୍କ ସାଙ୍ଗରେ ମିଶିବାର କି କଥା ହେବାର ସୁଯୋଗ ନଥିଲା, ଯୋଉଟାକି ଆପଣଙ୍କ ମାଧ୍ୟମରେ ହେଇପାରିଛି।
ହୁଁ ହୁଁ
ଆମେ କହିବୁ ଆପଣ ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ।
ଆଜ୍ଞା ମ୍ୟାମ୍।
ନମସ୍କାର, ନମସ୍କାର।
ପଚାରନ୍ତୁ, କ'ଣ କହିବା ପାଇଁ ଚାହୁଁଛନ୍ତି ଆଜି କହିଦିଅନ୍ତୁ।
କଥା ହେଇଯାଆନ୍ତୁ। ହ୍ୟାଲୋ କହିଦିଅନ୍ତୁ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର, ନମସ୍କାର।
ସାର୍, ଆପଣ ବହୁତ ବହୁତ ଧନ୍ୟବାଦ। ଆପଣ କୋଭିଡ ଟାଇମରେ ଯୋଉ ଭଳିଆ କାମ ଆମର ଢେଙ୍କାନାଳରେ କରିଛନ୍ତି, ଯୋଉଟା କି ବାହାର ଗୋଟେ ସଂସ୍ଥା ଆସିକି ଓଡ଼ିଶାରେ ଢେଙ୍କାନାଳରେ ବି କାମ କରିବା, ଯୋଉଟା କି କେହି କରିନଥିଲେ, ସାର୍ ଆପଣ କରିଥିଲେ।
ଧନ୍ୟବାଦ ସତ୍ୟ, ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ବି ସହଯୋଗ ପାଇଁ ଆମେ ବହୁତ କିଛି କାମ କରିପାରିଛୁ ଏବଂ ଆଗକୁ ବି ବହୁତ ସହଯୋଗ ଦରକାର। ମୁଁ ଚାହୁଁଛି ଆପଣମାନେ ଏମିତି ଆମକୁ ସାହାଯ୍ୟ କରନ୍ତୁ ଏବଂ ସେଇ ସାହାଯ୍ୟରେ ଆମେ କେମିତି କିଛି ଚେଞ୍ଜ କରିପାରିବୁ ଓଡ଼ିଶାରେ। ଆଉ ଚେଷ୍ଟା ତ ଜାରି ରହିଛି। ମୁଁ କହି ରଖୁଛି, ଆମେ ବହୁତ ଚେଷ୍ଟା କରୁଛୁ ଓଡ଼ିଶା ପାଇଁ କିଛି କରିବା ପାଇଁ ଏବଂ ଆପଣମାନଙ୍କୁ ବି କହି ରଖୁଛି ଯେ ଓଡ଼ିଶାର ଯେଉଁ କମ୍ପାନୀମାନେ ଅଛନ୍ତି, ଯଦି ସେମାନେ ଆମକୁ ଆଉ ଟିକେ ସପୋର୍ଟ କରିବେ, ଡେଫିନେଟଲି ଆମେ ଓଡ଼ିଶାରେ ବହୁତ ବଡ଼ ଚେଞ୍ଜ ଆଣିପାରିବୁ।
ସପୋର୍ଟ କରିବା କରନ୍ତୁ।
ଚମତ୍କାର।
ଆମେ କହିବୁ, ଆମେ ତ କହିବୁ ସବୁ ଏରିଆ ଯୋଉ କ୍ଲବ୍ସ ଅଛନ୍ତି, ୟୁଥ୍ କ୍ଲବ୍ କରିଛନ୍ତି, ସେମାନେ ଯୋଡ଼ି ହେବା ଦରକାର ଆପଣଙ୍କ ସହିତ।
ପ୍ରଜା, ଫାଉଣ୍ଡେସନ କଲେ ଗୋଟେ କଥା ଶୁଣିବାକୁ ମିଳେ, NGO company CSR activities କରିବା ଏବଂ ଫରେନ୍ କମ୍ପାନିଜଙ୍କର ପଇସା ଲୁଟିବା ପାଇଁ ଗୋଟେ ଗୋଟେ NGO ହେଉଛି ଗୋଟେ ମାଧ୍ୟମ, ଯେଉଁଥିପାଇଁ ଲାଷ୍ଟ କିଛି ବର୍ଷ ତଳେ ମଧ୍ୟ ବହୁତ ଏନଜିଓକୁ ବାଜ୍ୟାପ୍ତ କରାଗଲା।
ଆଜ୍ଞା।
ବହୁତ ଏନଜିଓଙ୍କର ନାଁ ଥିଲା ଏବଂ ସେମାନଙ୍କୁ ବାଜ୍ୟାପ୍ତ ମଧ୍ୟ କରାଗଲା।
କିଛି କାମ କରୁନଥିଲେ ଯେହେତୁ।
ଠିକ୍ ସେ ଅଡିଟ୍ ହେଉନି, ଠିକ୍ ସେ ଏ କଥା ମଧ୍ୟ ଉଠୁଛି NGO ସହିତ ଏବଂ ଆହ୍ୱାନ ସହିତ ମଧ୍ୟ ଏ କଥା ମଧ୍ୟ ଶୁଣିବାକୁ ମିଳିଥିବ।
ଆଜ୍ଞା। ନାଇଁ, ଶୁଣିବା ପାଇଁ ମିଳିନି।
ଯେତେବେଳେ ଷ୍ଟାର୍ଟ କରିଥିବେ, ଏ ଇଏ ସେଇଥିପାଇଁ କରିଛି ମ ଏଇଥିପାଇଁ।
ଏଥିପାଇଁ ପ୍ରଥମ ହଁ, ସେମିତି ଏବେ ବି କିଛି ଲୋକଙ୍କର ତାଙ୍କର ମାଇଣ୍ଡରେ ସେୟା ଅଛି। ବଟ୍ ମୁଁ ଆପଣଙ୍କୁ କହି ରଖୁଛି, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ, ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଥିଲା ଏବଂ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ବି ଯେତେବେଳେ 2013-11ରେ ଯେତେବେଳେ ହେଇଥିଲା, ସେତେବେଳେ ବହୁତ କିଛି ରୁଲ୍ ଚେଞ୍ଜ ହେଲା ଏବଂ ଏଇ ଜିନିଷଟା ଆସିଲା, ଯେଉଁ CSR ଆପଣ କଥା କହିଲେ, ସିଏସ୍ଆର୍ଟା ମ୍ୟାଣ୍ଡେଟରୀ କରାଗଲା ଏବଂ ତା'ର ବହୁତ ପ୍ରପର୍ ପ୍ରୋସେସ୍ରେ ସେଇଟା କାମ ଷ୍ଟାର୍ଟ ହେଲା ଯେ ଆପଣ ଯେଉଁ ବଜେଟ୍ ଦେବେ, ସେ ବଜେଟ୍ର ୟୁଟିଲାଇଜେସନ୍ କ'ଣ ହେଉଛି, ପୁରା A to Z ଆପଣ ତା'ର କାମ କରିବେ।
ଆଜ୍ଞା,
ଏବଂ ଯେଉଁଟା ଆପଣ କହିଲେ ବହୁତ ଏନଜିଓକୁ ବ୍ୟାନ୍ କରାଗଲା, କାରଣ ସେମାନେ ବହୁତ ପୁରୁଣା NGO ଥିଲେ, ଯେଉଁଟାକି ପ୍ରୋସେସ୍ ନଥିଲା, ଗଭର୍ଣ୍ଣମେଣ୍ଟର ପ୍ରୋସେସ୍ ନଥିଲା। ଏବେ ଗଭର୍ଣ୍ଣମେଣ୍ଟର ପ୍ରୋସେସ୍ ହିଁ ଅଛି। ଏବଂ ଦେଖନ୍ତୁ, କୌଣସି କମ୍ପାନୀ ଯେଉଁଟା ଆପଣ କହୁଛନ୍ତି MNC ପଇସା ଦେଉଛନ୍ତି, ଦେଖନ୍ତୁ ଦୁଇଟା ଟାଇପ୍ର NGO ଆମର ଇଣ୍ଡିଆରେ କାମ କରୁଛନ୍ତି। ପ୍ରଥମ କଥା ହେଲା, ବହୁତ NGO ଅଛନ୍ତି, ବଟ୍ 99% NGO ସେମାନେ CSR ଉପରେ କାମ କରୁନାହାନ୍ତି, କାରଣ ସେମାନେ ଏଲିଜିବୁଲ୍ ନୁହନ୍ତି।
ଟ୍ରୁ। ଫର୍ that reason ମୁଁ ଏଇ ଜିନିଷ ହିଁ ପଚାରିଲି।
ହଁ, ଆଉ ଆପଣ ସିଏସ୍ଆର୍କୁ ଯଦି ସାଟିସ୍ଫାଇ କରିବେ, ଆପଣଙ୍କ ପାଖରେ ବହୁତ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଆପଣ ସେଇ ଜିନିଷକୁ ସାଟିସ୍ଫାଇ କଲେ ଯାଇକି ଆପଣ କାମ କରିପାରିବେ। ତେଣୁ ବହୁତ କମ୍ପାନୀ ତା'ର ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ତା'ର ଡ୍ୟୁ ଡିଲିଜେନ୍ସ ପ୍ରୋସେସ୍ ରହିଛି, ସେମାନେ ସବୁ ଜିନିଷ ଚେକ୍ କରିବେ। ଏବଂ ଗୋଟେ କମ୍ପାନୀ ଯେତେବେଳେ ଆପଣଙ୍କୁ 100 ଟଙ୍କା ଦେଉଛି, ମୁଁ ଆପଣଙ୍କୁ ଗୋଟେ ଛୋଟ ଜିନିଷ କହୁଛି, ଆପଣ ଗୋଟେ କମ୍ପାନୀରୁ ପଇସା ନେବା ଇଜି ନୁହଁ। ଆପଣ ଗୋଟେ ଇଣ୍ଡିଭିଜୁଆଲ ଲୋକକୁ ଆପଣ କନଭିନ୍ସ କରିକି ନେଇପାରିବେ, ବଟ୍ ଗୋଟେ କମ୍ପାନୀରୁ ଯେତେବେଳେ ପଇସା ଆସିବ, ତାଙ୍କର ମ୍ୟାନେଜିଂ ଡାଇରେକ୍ଟର, CEO ସମସ୍ତେ ଇନଭଲ୍ଭ ରହିବେ ଏବଂ ତାଙ୍କର ତ ଡିପାର୍ଟ ବହୁତ ବଡ଼ ପ୍ରୋସେସ୍।
ସେ ଗୋଟେ ଷ୍ଟେଜ୍ ପ୍ରୋସେସ୍ ବି ଅଛି ଏହାକୁ।
ଆପଣ ଗୋଟେ 10,000 ଟଙ୍କା ବି ଯଦି ଗୋଟେ କମ୍ପାନୀରୁ ନେଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଲମ୍ବା ଚଉଡ଼ା ପ୍ରୋସେସ୍ ଫଲୋ କରିକି ଆପଣଙ୍କୁ ଯିବା ପାଇଁ ପଡ଼ିବ ଏବଂ ସେ ଯେତେବେଳେ ସାଟିସ୍ଫାଇ ହେବେ, ସେତେବେଳେ ସେ ପଇସା ଦେବେ। ଏବଂ ଯେଉଁ ପଇସା ଦେଉଛନ୍ତି, ତାଙ୍କର ଟିମ୍ ତା'ର ସ୍କ୍ରୁଟିନି କରୁଛି କି ଏଇ 10,000 ଟଙ୍କାଟା ଆପଣ କ'ଣ ପାଇଁ ନେଉଛନ୍ତି, ତା'ର ପୁରା ପ୍ରପୋଜାଲ୍, ତା'ର ବହୁତ ପ୍ରୋସେସ୍ ଅଛି ଏବଂ ସେମାନେ ଜାଣିବେ ଯେ ହଁ, ଏଇ ପଇସାଟା ଠିକ୍ରେ ୟୁଜ୍ ହେବ, ଏତିକି ପଇସାର ଏଇଆ ଜିନିଷ, ମାନେ ତାଙ୍କର କୋଟେସନ୍ ରହିବ। ଆମେ ଗୋଟେ ସ୍କୁଲଟା ବନେଇବା, ବହୁତ ଜିନିଷ ରହିଛି।
ସେଠି ଟେକ୍ନିକାଲ ପାଠ ବହୁତ ଗୁଡ଼ିଏ ହେଉଥାଏ।
ତେଣୁ ୟା ଭିତରେ ସେଇ ଜିନିଷଟା ଆସୁନି। ଆଗରୁ କ'ଣ ହେଉଥିଲା, ଯେଉଁ NGO ମାନେ କାମ କରୁଥିଲେ, ସେମାନେ ସିଙ୍ଗିଲ୍ ଇଣ୍ଡିଭିଜୁଆଲ୍ ଡୋନେସନ୍ ଉପରେ ଡିପେଣ୍ଡ କରୁଥିଲେ। ଧର ଆପଣ 100 ଟଙ୍କା ଦେଲେ, ସିଏ 500 ଟଙ୍କା ଦେଲେ, ଆଉ ଜଣେ କିଏ 1000 ଟଙ୍କା ଦେଲେ, ତ ତାଙ୍କ ପାଇଁ ମେ ବି ଏଇଟା ଗୋଟେ କାଉଣ୍ଟେବଲ୍ ଜିନିଷ ନୁହେଁ କି ମୁଁ ଆପଣ 100 ଟଙ୍କା ଦେଇଛନ୍ତି, ଆପଣ ପଚାରିବାଟା ଠିକ୍ ଲାଗିବନି ଆପଣଙ୍କୁ। ବଟ୍ ଆମେ CSR ସହିତ କାମ କରୁଛୁ, କର୍ପୋରେଟ୍ ସହିତ କାମ କରୁଛୁ, ଯାହା କରିବୁ it's pre defined. ଆମେ କ'ଣ କରିବୁ ବହୁତ କ୍ଲିଅରଲି ତାଙ୍କ ପାଖରେ ଇନଫର୍ମେସନ୍ ଅଛି ଏବଂ ସେମାନେ ଟାଇମ୍ ଟୁ ଟାଇମ୍ ଭିଜିଟ୍ କରିବେ। ଆପଣ ଦେଖୁଥିବେ ଆମର ଭିଡ଼ିଓ ଫଟୋରେ ବି ସବୁବେଳେ କର୍ପୋରେଟ୍ର CEO, MD ସେମାନେ ଆମ ସହିତ ଅଛନ୍ତି। ତେଣୁ କାମ ଆମେ ଦେଖାଉଛୁ। ଏବଂ ସେକେଣ୍ଡ ଜିନିଷ ହେଉଛି, ଆମେ ଏବେ ପର୍ଯ୍ୟନ୍ତ ଯାହା କାମ କରିଛୁ ବହୁତ ବେଟର୍ ୱେରେ କରିଛୁ। ଆପଣ ଆମର ଯଦି ସ୍କୁଲ ଦେଖିବେ, ଆପଣ ଆମର ସାଇନ୍ସ ଲ୍ୟାବ୍ ଦେଖିବେ, ଆମର କମ୍ପ୍ୟୁଟର ଲ୍ୟାବ୍ ଦେଖିବେ, ଆପଣ ହସ୍ପିଟାଲ ଦେଖିବେ।
ଓଡ଼ିଶାରେ ଗୁରୁକୁଳ ବି କରିଛନ୍ତି।
ଗୁରୁକୁଲ ଆମେ ଓଡ଼ିଶାରେ ଏବେ ଷ୍ଟାର୍ଟ କରୁଛୁ ଏବଂ ବାରିପଦାରେ ହେଉଛି ଏଇଟା।
କୋଉଠି କରିବାର ପ୍ଲାନ୍ କରିଛନ୍ତି? ଆଚ୍ଛା, ମାନେ ସେଇ ପିଲା ଯାଇ ପୁରା ରହିବେ ଗୁରୁକୁଳ ଆଶ୍ରମରେ ଯେମିତି?
ହଁ, ଆମେ ଏଇଟା ରେସିଡେନ୍ସିଆଲ ପର୍ପଜରେ କରୁଛୁ ଏବଂ ପିଲା ଆସିକି ବି ପଢ଼ିପାରିବେ ଏବଂ ସେଠି ରହିବାର ବ୍ୟବସ୍ଥା ବି ରହୁଛି। ଟିକେ ଟାଇମ୍ ଲାଗିବ, ଚେଷ୍ଟା ଚାଲିଛି, ବହୁତ ଜଲ୍ଦି ଆମେ ତାକୁ କମ୍ପ୍ଲିଟ୍ କରିବା ଏବଂ ଡେଫିନେଟଲି ମୁଁ ଚାହିଁବି କି ଯେ ଓଡ଼ିଶାର ପିଲାମାନଙ୍କୁ ଗୋଟେ ବେଟର୍ ଏଜୁକେସନ୍ ଏନଭାୟରମେଣ୍ଟ ମିଳୁ ବୋଲି।
ବହୁତ ବଢ଼ିଆ।
ଏମିତି କେତେବେଳେ ହେଇଛି ବହୁତ ଜଣ ଆସିଛନ୍ତି ଆପଣ ସଫ୍ଟୱେୟାର ଫାର୍ମରେ ଚାକିରି କରିବା ପାଇଁ ଏବଂ ଚାକିରି କରୁ କରୁ ସାର୍ ମୁଁ ଆପଣଙ୍କ ସହିତ ଫାଉଣ୍ଡେସନରେ ଯୋଗ କରିବି?
ବହୁତ ଜଣ ହେଇଛନ୍ତି, ବହୁତ ଜଣ। ମୁଁ କହିବି ବହୁତ ଜଣ IT ଅପେକ୍ଷା ଆମର ଏନଜିଓରେ ଜଏନ୍ କରିବା ପାଇଁ ବହୁତ ଆଗ୍ରହୀ ହେଇଛନ୍ତି। ଆମେ ସବୁଠାରୁ ବଡ଼ କଥା ମୁଁ କହିବି, ଯେଉଁ ଅର୍ଗାନାଇଜେସନରୁ ଏବଂ ଯେଉଁ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଅଛି ଇଣ୍ଡିଆରେ, ଯେମିତି ଟିସ୍ ଅଛି, ଇଣ୍ଡିଆର ସବୁଠାରୁ ବେଷ୍ଟ ଇନଷ୍ଟିଚ୍ୟୁଟ୍ ମୁଁ କହିବି, ତାଙ୍କର ପିଲା ଆମ ପାଖକୁ ଆସୁଛନ୍ତି, ଫରେନ୍ରୁ ବହୁତ ପିଲା ଆସୁଛନ୍ତି, ବହୁତ କଣ୍ଟ୍ରିର ପିଲା ଆସୁଛନ୍ତି, ଆମ ସହିତ ଜଏନ୍ କରୁଛନ୍ତି। ତ ସେଇଟା ବହୁତ ବଡ଼ କଥା କି ଜଣେ ୟୁଏସ୍ଏରୁ ଆସିବ, ଫିନଲାଣ୍ଡରୁ ଆସିବ, ୟୁକେରୁ ଆସିବ ଏବଂ ଆମ ସହିତ ଜଏନ୍ କରୁଛନ୍ତି, କାମ କରୁଛନ୍ତି। ତ ସେଇଟା ଆମ ପାଇଁ ପ୍ରାଉଡ଼ ମୋମେଣ୍ଟ।
ତ ସେଇଟା ଗୋଟେ। ଆଚ୍ଛା, ଇଏ ତ ସବୁ
ଇସ୍ରୋ ରାଷ୍ଟ୍ରପତିଙ୍କ ଠାରୁ ମଧ୍ୟ ପୁରସ୍କୃତ ସମ୍ମାନିତ ହେଇଛନ୍ତି।
ଦେଖନ୍ତୁ, ଆମେ ଯେଉଁ କାମ କରିଛୁ, ଗୋଟେ ରେକଗ୍ନିସନ୍ ଆମ ପାଖରେ ଅଛି ଏବଂ ସେ ରେକଗ୍ନିସନ୍ ସେମାନେ ଆମର କାମକୁ ଦେଖିକି ରେକଗ୍ନିସନ୍ ମିଳିଛି। ତ ସେଇଟା ହେଉଛି ଗୋଟେ ବହୁତ ଭଲ ଲାଗେ, ଏଇଟା ମୋଟିଭେଟ୍ କରେ ଆମକୁ କି ଆଗକୁ ଯିବା ପାଇଁ।
ଆଉ ଟିକେ କରିବେ। ଇଏ ତ ଚାଲିଛି ସବୁ। ପର୍ସନାଲ ଲାଇଫ ବିଷୟରେ କିଛି କହୁନାହାନ୍ତି, ଆପଣ ଏତେ ବ୍ୟସ୍ତ ରହୁଛନ୍ତି।
ଭାଉଜ ବିଗୁଡୁଥିବେ ତ?
ସେଇଟା ତ ସବୁବେଳେ ହେଉଛି ଡେଫିନେଟଲି।
ତାଙ୍କୁ କେମିତି କୋଉଠୁ ପାଇଲେ? ଏନଜିଓ ଏଇ ସଂସ୍ଥାରୁ ପାଇଲେ ନା ତାଙ୍କୁ ଅଲଗା ସଂସ୍ଥାରୁ ପାଇଲେ?
ଆରେ ନାଇଁ ନାଇଁ, ଅଲଗା ସଂସ୍ଥାରୁ ମିଳିଲା କିନ୍ତୁ ନାଇଁ, ଆରେଞ୍ଜ ମ୍ୟାରେଜ।
ଲଭ୍ ମ୍ୟାରେଜ ଥିଲା ତ? ଆଚ୍ଛା,
ହଁ।
ତାକୁ ବି ସାମିଲ କରିଛନ୍ତି ଏଥିରେ?
ମାନେ ଭାଉଜଙ୍କ କଥା କହିଲା ବେଳକୁ କେତେ ହସି ହସି କହୁଛନ୍ତି, କାଳେ କିଛି ଖସିବ ଭାଇ ଘରେ ଭୟ
ଘରୁ ଯିବାର ଅଛି। ତ କେତେ ବର୍ଷ ହେଇଗଲାଣି ବାହାଘର?
ପାଖାପାଖି 5-6 ବର୍ଷ ହେଇଯିବ। ହଁ, ନାଇଁ, ଏବେ ପର୍ଯ୍ୟନ୍ତ କିଛି ପ୍ଲାନ୍ ହେଇନି।
ପୁଅ ଝିଅ କ'ଣ? ଓକେ, ଭେରି ଗୁଡ୍।
ହଁ,
ଆପଣଙ୍କ ଏତେ ପୁଅ ଝିଅ ଅଛନ୍ତି ତ ଆଉ
ଜଣେ ଯୁବ ଉଦ୍ୟୋଗୀ ତଥା ସମାଜସେବୀ ବ୍ରଜକିଶୋର ପ୍ରଧାନଙ୍କ ସମାଜ ପାଇଁ ଯେଉଁ ଅବଦାନ ନିଶ୍ଚିତ ଭାବରେ ପ୍ରେରଣାଦାୟକ। ଶ୍ରୀଯୁକ୍ତ ପ୍ରଧାନଙ୍କ ଭଳି ବ୍ୟକ୍ତିତ୍ୱମାନେ କଥା ଅପେକ୍ଷା କାମରେ ବିଶ୍ୱାସ ରଖନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ବିଶ୍ୱଜିତ ପାଣି, ଆଡଭୋକେଟ୍, ଅରୁଣୋଦୟ ନଗର, କଟକରୁ ଆପଣଙ୍କୁ ଏ ୱିଶ୍ ଦେଇଛନ୍ତି।
ଧନ୍ୟବାଦ, ଧନ୍ୟବାଦ ତାଙ୍କୁ।
ଏବଂ ଆପଣଙ୍କୁ ବ୍ରଜ ଭାଇ, ଆପଣ ତ real hero. Good morning to all, congratulation sir, ବହୁତ ଭଲ କାମ କରୁଛନ୍ତି ଆପଣ। ମୁଁ ତ ଆଗେ କେପି ବାବୁ ଏବଂ ଗୁଡି ମ୍ୟାଡ଼ାମକୁ ଅନେକ ଧନ୍ୟବାଦ ଜଣାଉଛି ଯେ ଏମିତି ଅତିଥିମାନଙ୍କୁ ଆଣୁଛନ୍ତି, ତାଙ୍କ ବିଷୟରେ ଆମେ ଜାଣିପାରୁଛୁ। ମୋତେ ବି ଗଛ ଲଗାଇବାକୁ ବହୁତ ଭଲ ଲାଗେ ସାର୍। ସାର୍ଙ୍କ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ବବିତା ଲେଖୁଛନ୍ତି ଅନୁଗୁଳରୁ।
ବହୁତ ବହୁତ ଧନ୍ୟବାଦ Babita madam.
Thank you Babita madam. ଏବଂ ସୀନାରାଣୀ ମହାନ୍ତି ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। କେହି ଜଣେ ଆପଣଙ୍କ ନମ୍ବର ବି ମାଗିଲେଣି।
ଆଚ୍ଛା
ତ ନମ୍ବର ଆମେ ଦେଇଦେବୁ।
ଏବଂ ଆପଣଙ୍କ ସାନ ଭାଇ ମଧ୍ୟ ଲେଖିଛନ୍ତି, ସିଏ ମୋ ବଡ଼ ଭାଇ, କଂଗ୍ରାଚୁଲେସନ୍ ଟୁ ହିମ୍।
ଆଚ୍ଛା।
ନିଜ ନାଁ ଲେଖିଲେ ନିଜେ ବଡ଼ ଭାଇ ସାନ।
ବାକି ଘରେ ସମସ୍ତେ ସପୋର୍ଟ କରିଥିଲେ ଯେତେବେଳେ ଚାକିରି ଛାଡ଼ି ଫାର୍ମ କରିବେ, ଏସବୁ ଜାଗାରେ ଇନଭଲ୍ଭ ହେବେ?
ମୁଁ ତ କହିବି ଯେ ମୁଁ ଜଣେଇ ନଥିଲି। ଯେତେବେଳେ ମୁଁ ବିଜନେସ୍ ଷ୍ଟାର୍ଟ କଲି, ମୁଁ ଜବ୍ରେ ଥାଇ ବିଜନେସ୍ ଷ୍ଟାର୍ଟ କରିଥିଲି ଏବଂ ଘରେ କେହି ଜାଣିନଥିଲେ, କାରଣ ମୁଁ ଜାଣିଛି ଘରେ ସେଇଟା ପସନ୍ଦ କରନ୍ତିନି ଏବଂ ଟ୍ରାଡ଼ିସନାଲି ଓଡ଼ିଆ ଘର ପ୍ୟାରେଣ୍ଟସ୍ ମାନେ ସବୁବେଳେ ଚେଷ୍ଟା କରନ୍ତି ଯେ ନାଇଁ, ପୁରା ସେଫ୍ ଜୋନ୍ରେ ରହିକି ପ୍ଲେ କରିବା ପାଇଁ।
ବଡ଼ ପୁଅ।
ବିଜନେସଟା ଗୋଟେ ନେଗେଟିଭ୍ ମାଇଣ୍ଡରେ ସବୁବେଳେ ଥାଏ, ଏବେ ବି ଅଛି ମୁଁ ଭାବୁଛି। ଏବଂ ଏବେ ପର୍ଯ୍ୟନ୍ତ ମୁଁ କହିବି ଯେ ସମସ୍ତେ ଜାଣିନାହାନ୍ତି ଯେ ମୁଁ ଜବ୍ରେ ନାହିଁ ଏବଂ ବିଜନେସ୍ରେ ହିଁ ଅଛି।
ଏବେ ଜାଣିଯିବେ, ଏବେ ସମସ୍ତେ ଜାଣିଯିବେ।
ତ
ସୋ ଆପଣ ଯେଉଁ ଏମ୍ ରଖିକି କାମ ଆରମ୍ଭ କରିଛନ୍ତି, ଫାଉଣ୍ଡେସନ ସେତିକି ଆଗକୁ ଯାଉ। ଏବେ ଭାରତର ବିଭିନ୍ନ ପ୍ରାନ୍ତରେ କାମ କରୁଛନ୍ତି ଆପଣ, ଆଗକୁ ପୃଥିବୀର ବିଭିନ୍ନ ପ୍ରାନ୍ତରେ କାମ କରନ୍ତୁ।
I Hope
definitely ଆମେ 6ଟା କଣ୍ଟ୍ରିରେ ପହଞ୍ଚି ସାରିଲୁଣି ଏବେ।
କୋଉଠି କୋଉଠି?
ଆମେ ୟୁକେରେ କାମ କରୁଛୁ ଏବେ, ଏବେ ଥାଇଲାଣ୍ଡରେ ଆରମ୍ଭ ହେଇଛି ଏବଂ ସିଙ୍ଗାପୁରରେ ଆରମ୍ଭ ହେଇଛି, ତ ପହଞ୍ଚୁଛୁ।
क्या बात।
ଅଷ୍ଟ୍ରେଲିଆରେ ଆରମ୍ଭ କରିଛୁ, ଜର୍ମାନୀରେ ଆରମ୍ଭ ହେଇଛି।
ଓକେ,
ତ ଟୋଟାଲ୍ 6ଟା କଣ୍ଟ୍ରିରେ ଆମେ ଆରମ୍ଭ କରିଛୁ।
I Hope ବର୍ତ୍ତମାନ ନ୍ୟୁ ଏଜ୍ର ପିଲାମାନେ ଯେଉଁମାନେ ଜବ୍ ନ କରିକି ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି ବା ଏଇଭଳିଆ କିଛି କରିବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ ଯୋଡ଼ି ହୁଅନ୍ତୁ, ଏ ଫ୍ୟାମିଲି ଆହୁରି ବହୁତ ବଡ଼ ହଉ।
ଆରେ ଡେଫିନେଟଲି, ଦେଖନ୍ତୁ, ମୁଁ ଚାହୁଁଛି ଯେ ସବୁ ୟଙ୍ଗ ଯେଉଁ ଜେନେରେସନ୍ ଆସୁଛି, ଯେଉଁ ୟଙ୍ଗ ପିଲାମାନେ ଆସୁଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼।
Thank you.
ଆମମାନଙ୍କ ପାଖରେ ସେ ଟ୍ୟାଲେଣ୍ଟ ନାହିଁ। ଆଉ ତ ସେମାନେ ଯେଉଁ ଟ୍ୟାଲେଣ୍ଟ ପାଉଛନ୍ତି ଏବଂ ଯେଉଁ ଟେକ୍ନୋଲୋଜି ତାଙ୍କ ଏନଭାୟରମେଣ୍ଟରେ ଅଛି, ସେମାନେ ବହୁତ କିଛି କରିପାରିବେ, ଘରେ ବସି ବହୁତ କିଛି କରିପାରିବେ ଡେଫିନେଟଲି।
ଅଫକୋର୍ସ ସେମାନେ ବହୁତ କିଛି କରିପାରିବେ, ଖାଲି ବଡ଼ ଭାଇ ଭଳି ଭାଇଟିଏ ଦରକାର ଯିଏ ହାତ ଧରି ଆଗକୁ ନେବେ।
Thank you so
Thank you.
ନାଇଁ, ଆମେ ତ ବହୁତ ଛୋଟ, ଆମେ ଚେଷ୍ଟା କରୁଛୁ।
much.
ଆମେ ତ ବହୁତ ତଳ ଲେଭେଲରୁ ଆସିଛୁ। ଆମ ପାଖରେ ନା ମୋବାଇଲ ଥିଲା, ନା ଟେକ୍ନୋଲୋଜି ଥିଲା, ନା କମ୍ପ୍ୟୁଟର ଥିଲା। ଆମେ ତ ଧୀରେ ଧୀରେ ଦେଖିଲୁ। ଆମେ 90sର କିଡ୍ ନା।
ୟେସ୍,
ହଁ,
ଆମେ ଚିଠିରୁ ହ୍ୱାଟ୍ସଆପକୁ ଆସିଥିବା କିଡ୍ସ।
ଆରେ ବାସ୍ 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 ବାସ୍।
Thank you very much, ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ। ଯେଉଁ ଲଣ୍ଠନର ଆଲୁଅ ଦେଖି ଆପଣ ପାଠ ପଢ଼ିବା ଆରମ୍ଭ କରିଥିଲେ, ଯେଉଁ ଲ୍ୟାମ୍ପର କଥାରୁ ସେ ଲ୍ୟାମ୍ପ ପୋଷ୍ଟ ଲଗାଇବାର ଯେଉଁ ସ୍ୱପ୍ନ ଦେଖିଛନ୍ତି ଆପଣ, ସେଇଭଳି ସ୍ୱପ୍ନ ପୁରା ହେଉଥାଉ। ଏବଂ ବ୍ରଜ ଭାଇ ଆସିଲେ, thank you very much for your time.
Thank you so much.
ଧନ୍ୟବାଦ, ଧନ୍ୟବାଦ।
Wish you all the best.
Jay Jagannath, Jay Jagannath.
Thank you. ଯୋଡ଼ି ହୁଅନ୍ତୁ ଏମିତି ଗୋଟେ ଗୋଟେ ନିଜ ନିଜ ମନ ଭିତରେ ଥିବା ସେ ଆଶାକୁ ପୂରଣ କରିବା ପାଇଁ।
ନିଜ ନିଜ ଏରିଆରେ ସୋଲଜର ହୁଅନ୍ତୁ ଆଣ୍ଡ ଅଫକୋର୍ସ ନିଜେ ଯେତେବେଳେ ନିଜ ଘର ପାଖରେ ସୁନ୍ଦର ଜାଗାଟେ ସଜାଉଥିବେ, ନିଜ ଏରିଆ, ନିଜ ସୋସାଇଟି ପାଇଁ ବି ଟିକେ କଣ୍ଟ୍ରିବ୍ୟୁସନ୍ ଆପଣଙ୍କର ରହିବା ହିଁ ଦରକାର।
ତେବେ ଆଜି ପାଇଁ ସମୟ ହୋଇଛି, ବିଦାୟ ନେଉଛୁ। ବିଦାୟ ନେବା ପୂର୍ବରୁ ଏତିକି କହି ରଖିବା ପାଇଁ ଚାହିଁବୁ, ମନ ଭିତରେ ଅନେକ ସ୍ୱପ୍ନ ଅଛି, ସେ ସ୍ୱପ୍ନ ପୂରା କରିବା ପାଇଁ ହେଲେ ଆପଣମାନଙ୍କର ସେ ସ୍ୱପ୍ନ ଯଦି ପୂରା ହେଇଛି, ତାହେଲେ ଆପଣ ବି ଆମ କାର୍ଯ୍ୟକ୍ରମରେ ସାମିଲ ହେଇପାରିବେ। ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣମାନେ ଯୋଗାଯୋଗ କରିପାରିବେ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.